ହ୍ୟାଲୋ ପିଲାମାନେ, ତ ଏବେ ଆମେ ଆସିକି ଆମର ପାର୍ଟ 6ରେ ପହଞ୍ଚିଛେ। ଦଶମ ଶ୍ରେଣୀ SCB ବହିର ଚାପ୍ଟର 4 କାର୍ବନ ଏବଂ ଏହାର ଯୌଗିକର ପାର୍ଟ 6ରେ ଆସିକି ପହଞ୍ଚେ। ଯେଉଁମାନେ ପାର୍ଟ 5 ଯାଏଁ ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଦେଖିନିଅ। ତ ଆଜି ଆମେ କ'ଣ ପଢ଼ିବା ନା, ଆମର ଯେଉଁ ହେଡ଼ିଂ ଥିଲା, ଲାଷ୍ଟ ହେଡ଼ିଂ ଥିଲା କ'ଣ ଥିଲା ନା, କାର୍ବନ ସହିତ ବନ୍ଧୁତା କେମିତି ହୁଏ ତା ବିଷୟରେ ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ମୁଁ ତୁମକୁ ବହୁତ ଭଲରେ ବୁଝେଇ ସାରିଥିଲି କ'ଣ ନା କେମିତି ନାମକରଣ କରାଯାଉଛି ତା ବିଷୟରେ ପିଲାମାନେ ତମେ ଡିଟେଲ୍ସରେ ଦେଖି ସାରିଥିଲ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ତ ଆସ ଦେଖିବା ଆମର ପାର୍ଟ 6ରେ କ'ଣ କ'ଣ କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ଦେଖିବା। ତ ପିଲାମାନେ କ'ଣ ଅଛି? ହେଡ଼ିଂ ଅଛି କାର୍ବନ ସହିତ ବନ୍ଧୁତା। କାର୍ବନ ସହିତ ଆଉ କୋଉ କୋଉମାନେ ବନ୍ଧୁତା କରନ୍ତି? ପିଲାମାନେ, ଏପର୍ଯ୍ୟନ୍ତ ଆମେ କ'ଣ ଶିଖିକି ଆସିଲେ ନା କାର୍ବନ କେମିତି ହାଇଡ୍ରୋଜେନ ସହିତ ବନ୍ଧୁତା କରୁଛି ବା ହାଇଡ୍ରୋକାର୍ବନ ବିଷୟରେ ଆମେ ଡିଟେଲ୍ସରେ ଦେଖିଲେ, ଆଉ ତାର ନାମକରଣ ମଧ୍ୟ ଶିଖିଲେ। ଏବେ କାର୍ବନ ସହିତ ବନ୍ଧୁତାରେ ପିଲାମାନେ ଆମେ କ'ଣ ପଢ଼ିବା? ସେ କହୁଛି କାର୍ବନ ଅନ୍ୟ ମୌଳିକ ଆଉ ଯଦି ହାଇଡ୍ରୋଜେନ ଛାଡ଼ିକି ଆଉ ଯେଉଁ ମୌଳିକ ଅଛନ୍ତି, ଯେମିତିକି ହେଇଗଲା କାର୍ବନ ଅନ୍ୟ ମୌଳିକ ହାଲୋଜେନ। ହାଲୋଜେନ କହିଲେ କ'ଣ ହବ ପିଲାମାନେ? ପଢ଼ିବ, ଆଗକୁ ପଢ଼ିବ, ସକ୍ରିୟ ଗ୍ରୁପ ବୁଝିପାରିବ। ଏବେ ଖାଲି ମନେ ରଖିଥାଅ ପିଲାମାନେ କ'ଣ କାର୍ବନ ଅନ୍ୟ ମୌଳିକ ହାଲୋଜେନ ଯେମିତିକି ହେଇଗଲା କ୍ଲୋରିନ୍, ବ୍ରୋମିନ୍, ଓକେ, ଆଉ କ'ଣ ନା ଅକ୍ସିଜେନ, ନାଇଟ୍ରୋଜେନ ଏବଂ ସଲଫର ସହିତ ମଧ୍ୟ ବନ୍ଧ ଗଠନ କରେ ସେମାନେ। ସେ କହିବାକୁ ଏହା ଚାହୁଁଛି ଯେ କାର୍ବନ ସହିତ କ'ଣ କେବଳ ହାଇଡ୍ରୋଜେନ ବନ୍ଧୁତା କରେନି, ତା ସହିତ ମଧ୍ୟ କ'ଣ କରନ୍ତି ଏମାନେ ମଧ୍ୟ କ୍ଲୋରିନ୍ ହେଇଗଲା, ବ୍ରୋମିନ୍ ହେଇଗଲା, ସଲଫର ହେଇଗଲା, ନାଇଟ୍ରୋଜେନ ହେଇଗଲା, ଏମାନେ ମଧ୍ୟ ଅକ୍ସିଜେନ ହେଇଗଲା, ଏମାନେ ବି ମଧ୍ୟ କ'ଣ କରନ୍ତି ପିଲାମାନେ ନା ବନ୍ଧ ଗଠନ କରିକି କାର୍ବନ ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି। ଦେନ୍ ପିଲାମାନେ ନେକ୍ସଟ ନୋଟ ଆମର କ'ଣ କହିଲା? ଏଇ ସବୁ ମୌଳିକ ଏକ ବା ଏକାଧିକ ହାଇଡ୍ରୋଜେନ ବଦଳରେ ପ୍ରତିସ୍ଥାପନ ହୋଇଥାଏ। ପିଲାମାନେ, ଆମେ ପଛରେ ପଢିକି ଆସେ କାର୍ବନ କ'ଣ ଥାଏ? ଚତୁଃସଂଯୋଜ୍ୟ ପ୍ରକୃତି ଥାଏ ବା ଚତୁଃସଂଯୋଜୀ ଥାଏ ହେଇଥାଏ ସେ। ତାମାନେ କାର୍ବନ ସହିତ କେତେଟା ବନ୍ଧ ସୃଷ୍ଟି ହେବ ନା ଚାରୋଟି ବନ୍ଧ ସୃଷ୍ଟି ହେବ। ପିଲାମାନେ ମତେ କୁହ, ଯଦି ମାନିନିଅ ଏଠି ଆମର ଯୋଉ ଅକ୍ସିଜେନ ଅଛି କି ମାନିନିଅ କ୍ଲୋରିନ୍ ଯୋଉ ଆସିଛି, କ୍ଲୋରିନ୍ ଆସିକି ଲାଗିବ କାହା ସହିତ? କାର୍ବନ ସହିତ ଲାଗିବ। ଯେତେବେଳେ କ୍ଲୋରିନ୍ ଆସି କାର୍ବନ ସହିତ ଲାଗିବ, ସେ କ'ଣ ଏକ୍ସଟ୍ରା ଗୋଟେ ବନ୍ଧ ତିଆରି କରିବ କି ନା? ଆମ ପାଖରେ ଯୋଉ ହାଇଡ୍ରୋଜେନଟା ଥିବ, ହାଇଡ୍ରୋଜେନ ବଦଳରେ ଲାଗେ, ମାନେ ସେଠୁ ଗୋଟେ ହାଇଡ୍ରୋଜେନ ବାହାରିଯିବ, ତା ଜାଗାରେ ଆସିକି ପିଲାମାନେ କ'ଣ ହବ? ଆମର କ୍ଲୋରିନଟା ଆଡ୍ ହବ। କ୍ଲିୟର ପିଲାମାନେ? ସେଇ ଜାଗା ସେଇଠି ନୋଟ୍ସ ମୁଁ ଲେଖିଛି ଦେଖ ପିଲାମାନେ, ଏଇ ସବୁ ମୌଳିକ ମାନେ ଏଇ ଯୋଉ ମୌଳିକର ଏକ୍ଜାମ୍ପଲ ଦେଲି, ଏକ ବା ଏକାଧିକ ହାଇଡ୍ରୋଜେନ, ସେ ଗୋଟିଏ ହାଇଡ୍ରୋଜେନ ହେଇପାରେ କିମ୍ବା ଦିଟା ହାଇଡ୍ରୋଜେନ ହେଇପାରେ, ବଦଳରେ ଲାଗିବ, ସେଠୁ ଗୋଟେ ଦିଟା ହାଇଡ୍ରୋଜେନ ବାହାରିଯିବ, ତା ବଦଳରେ କ'ଣ ହବ ପିଲାମାନେ? ହାଇଡ୍ରୋଜେନ ବଦଳରେ ପ୍ରତିସ୍ଥାପନ ହୋଇଥାଏ। ପ୍ରତିସ୍ଥାପନ ମାନେ ପିଲାମାନେ ମନେ ରଖିବ, ପ୍ରତିସ୍ଥାପନ ଯୋଉ ୱାର୍ଡ କରାହେଇଛି ତା ମାନେ ହେଲା ଯୋଉଠୁ ବାହାରିବ ହାଇଡ୍ରୋଜେନ ସେ ଜାଗାରେ ଯାଇକି ଲାଗିବ। ଠିକ ଅଛି? ଯେତେଟା ହାଇଡ୍ରୋଜେନ ବାହାରିବ ସେଇ ହିସାବରେ ସେ କେତେଟା ବନ୍ଧ ସୃଷ୍ଟି କରୁଛି ତା ହିସାବରେ ସେ ଲାଗିବ। କ୍ଲିୟର? ତାମାନେ ଏବେ କାର୍ବନ ସହିତ ବନ୍ଧରେ ଆମେ ଜାଣିଲେ କେବଳ ହାଇଡ୍ରୋଜେନ କାର୍ବନ ସହିତ ବନ୍ଧୁତା ସ୍ଥାପନ କରେନି, ଅନ୍ୟ କିଛି ମୌଳିକ ମଧ୍ୟ ଅଛନ୍ତି ଯେଉଁମାନେ କାର୍ବନ ସହିତ ବନ୍ଧୁତା ସ୍ଥାପନ କରନ୍ତି। ତାପରେ କ'ଣ ଦେଖିଲେ? ଏଇ ଯୋଉ ବନ୍ଧୁତା ସେମାନେ ସ୍ଥାପନ କରନ୍ତି, କେମିତି ସ୍ଥାପନ କରନ୍ତି ନା ହାଇଡ୍ରୋଜେନକୁ ହଟେଇକି। ମାନେ ଯଦି ତାଙ୍କୁ କାର୍ବନ ପାଖରେ ରହିବାର ଅଛି, ବନ୍ଧ ସ୍ଥାପନ କରିବାର ଅଛି, ତାମାନେ ହାଇଡ୍ରୋଜେନକୁ ସେ ବନ୍ଧରୁ ତାକୁ କାଢ଼ିବାକୁ ପଡ଼ିବ, ହାଇଡ୍ରୋଜେନ ବଦଳରେ ସେମାନେ ପ୍ରତିସ୍ଥାପନ ହେବେ। ତାପରେ ପିଲାମାନେ ଆମେ ପଢ଼ିବା କ'ଣ ଅସମ ପରମାଣୁ। କ'ଣ କହିଲା ଅସମ ପରମାଣୁ? କ'ଣ କହିଲା? କହିଲା କାର୍ବନ ଯୌଗିକରେ ହେଲା, କାର୍ବନ ଯୌଗିକରେ କ'ଣ ହେଲା? ହାଇଡ୍ରୋଜେନ ବଦଳରେ ଆମେ ଯେତେବେଳେ ଅନ୍ୟ କିଛି ମୌଳିକ ଆଣିକି ଲଗେଇଲେ, ହାଇଡ୍ରୋଜେନ ବଦଳରେ ଆଣିକି ଲଗେଇଲେ, କାର୍ବନ ଯୌଗିକରେ ହାଇଡ୍ରୋଜେନ ବଦଳରେ ଅନ୍ୟ ମୌଳିକର ପରମାଣୁ ପ୍ରତିସ୍ଥାପିତ, ହଁ ପ୍ରତିସ୍ଥାପିତ, ଏଟା ପିତ ହେଲା, ପ୍ରତିସ୍ଥାପିତ, ଓକେ, ପ୍ରତିସ୍ଥାପିତ ହେଲେ ତାକୁ ଅସମ ପରମାଣୁ କୁହାଯାଏ। ତାକୁ ପିଲାମାନେ କ'ଣ କୁହାଯାଏ? ଅସମ ପରମାଣୁ ବୋଲି କହିବା, ମାନେ ହାଇଡ୍ରୋଜେନ ବଦଳରେ ଯୋଉଟା ଲାଗିଥିବ। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବେ, ତମେ ଭଲରେ ପିଲାମାନେ ବୁଝା ପଡ଼ିବ। ମୁଁ ଏଠି ଲେଖିଛି କ୍ଲୋରୋ ଇଥେନ୍। ପିଲାମାନେ କହିବ ସାର୍ ଆମେ ଇଥେନ୍ ତ ନାଁ ଶୁଣିଥିଲୁ, କ୍ଲୋରୋ ଇଥେନ୍ କ'ଣ? ମୁଁ କହିଛି ପିଲାମାନେ ଏଇଟା ତମ କ୍ଲାସ୍ରେ ନାହିଁ, ବଟ୍ ମୁଁ ଗୋଟାଏ କ୍ଲାସ୍ ନେଇକି ଆସିବି ଯୋଉଟାକି ତମକୁ ନାମକରଣ ଶିଖେଇବି, ଆଉ ଗୋଟେ ସକ୍ରିୟ ଗ୍ରୁପ୍ ଲାଗିକି ଶିଖେଇବି, ବ୍ୟସ୍ତ ହୁଅନି। ଏବେ ଖାଲି ମନେ ରଖିଥାଅ ପିଲାମାନେ କ'ଣ କ୍ଲୋରୋ ଇଥେନ୍। ଇଥେନ୍ ହେଲା କ'ଣ ପିଲାମାନେ? ଇଥେନ୍ ଆମେ ଜାଣିଛେ କ'ଣ? ଇଥେନ୍ର ଫର୍ମୁଲା ହେଇଗଲା C2H6, C2H6। ଏଇ ଫଣ୍ଡା ତ ଆମେ ଜାଣିଛେ, ଏହାର ହବ C2H6 ethane. କାହିଁକି ନା କାର୍ବନ ଦିଟା ଅଛି ପିଲାମାନେ, କାର୍ବନ ଦିଟା ଅଛି ତ ନା କ'ଣ ହେଇଯିବ ପିଲାମାନେ? ଇଥ୍। ତାପରେ ଏଟା କୋଉ ଫର୍ମୁଲା ୟୁଜ ହଉଛି? CnH2n + 2, 2 ଦୁଗୁଣେ 4 ପ୍ଲସ୍ 2 6, ହାଇଡ୍ରୋଜେନ 6 ହଉଛି, ତା ମାନେ ଇଥ୍ ପ୍ଲସ୍ n କ'ଣ ହେଇଯିବ ନା ଇଥେନ୍, ଇଥେନ୍, ଇଥେନ୍। ପିଲାମାନେ ଏତିକି ଖାଲି ମନେ ରଖ, ଯେହେତୁ ଏଟା କ୍ଲୋରିନ୍ ଲାଗିଛି, କ୍ଲୋରିନ୍ ଲାଗିବା ପାଇଁ ତାର ସଂକେତ ଏଠି ପିଲାମାନେ ମୁଁ ଲେଖିଛି, ଯେହେତୁ କ୍ଲୋରିନ୍ ଲାଗିଛି ତ ଷ୍ଟାର୍ଟିଂରେ ୟା ପାଇଁ କ'ଣ ଲାଗିବ ନା କ୍ଲୋରୋ ଲାଗିବ, ଠିକ ଅଛି? ତ ସେଥିପାଇଁ ୟାର ନାଁ କ'ଣ ହେଇଗଲା ପିଲାମାନେ? Chloro ethane. Okay ପିଲାମାନେ, ମତେ ଇଥେନ୍ କୁ କେତେଟା ହାଇଡ୍ରୋଜେନ ଅଛି? 6ଟା ହାଇଡ୍ରୋଜେନ ଅଛି। କିନ୍ତୁ ଯେତେବେଳେ ମୁଁ କ୍ଲୋରୋ ଇଥେନ୍ କଥା ଲେଖିଛି, ଏଠି ପିଲାମାନେ କ'ଣ କରିଛି? ହାଇଡ୍ରୋଜେନ 5ଟା କରିଛି। ଭଲରେ ପିଲାମାନେ ନୋଟିସ୍ କର ପିଲାମାନେ, ବୁଝାଗଲା? ଇଥେନ୍ କେମିତି କରିବି? C2H6, ତା ମାନେ C2 ଦିଟା କାର୍ବନ, ଯେହେତୁ ଇଥେନ୍ ସରି N ଲାଗୁଛି, ତା ମାନେ ଆଲକେନ୍ ଫର୍ମାଟ, ତା ମାନେ ଏକ ବନ୍ଧ, ଏକ ବନ୍ଧ କରିଦେଲି, ହାଇଡ୍ରୋଜେନ ଦେଇଦେଲି 6ଟା। ପିଲାମାନେ ବୁଝିଲ ଭଲରେ? Hydrogen, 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 hydrogen. Clear ପିଲାମାନେ? C2H6 ହେଇଗଲା, ଇଥେନ୍ ହେଇଗଲା। କିନ୍ତୁ କ୍ଲୋରିନ୍ ଯେତେବେଳେ ଲାଗିବ, ଏଇ ଗୋଟେ ହାଇଡ୍ରୋଜେନକୁ ହଟେଇକି ଲାଗିବ, ଏକ୍ସଟ୍ରା କୁଆଡ଼େ ବନ୍ଧ ସୃଷ୍ଟି କରିପାରିବନି, ତାକୁ ଗୋଟେ ହାଇଡ୍ରୋଜେନକୁ ହଟେଇବାକୁ ପଡ଼ିବ। ହଟେଇଲେ ପିଲାମାନେ ଏଠି କ'ଣ ଲାଗିବ? କ୍ଲୋରିନ୍ ଲାଗିବ। କ୍ଲିୟର?
ଓକେ, ତ ଯେତେବେଳେ କ୍ଲୋରିନ୍ ଆସିକି ଲାଗୁଛି, ୟା ନାଁ ତ ଚେଞ୍ଜ ହେଇଯାଉଛି, କ୍ଲୋରୋ ଇଥାନ ହେଇଯାଉଛି। କିନ୍ତୁ କ'ଣ ହଉଛି ନା ହାଇଡ୍ରୋଜେନ ସଂଖ୍ୟା ଗୋଟେ କମି ଯାଉଛି। ଦେଖ, 1, 2, 3, 4, 5। ପିଲାମାନେ, ବୁଝା ପଡ଼ିଲା ଏଠି କ'ଣ ପାଇଁ ମୁଁ C2H5Cl ଲେଖିଛି? କ୍ଲିୟର? ଯେତେବେଳେ ଅନ୍ୟ କୌଣସି ମୌଳିକ ଆସିକି ଲାଗିଲା, ହାଇଡ୍ରୋଜେନ ହଟିକି ତା ଜାଗାରେ କ୍ଲୋରିନଟା ଲାଗିଛି, ଆଉ ସେଇ ହିସାବରେ ତାର ନାମକରଣ ମଧ୍ୟ ଚେଞ୍ଜ ହେଇଛି। ଆଉ ଗୋଟେ ପିଲାମାନେ ମନେ ରଖିବ, ମନେ ରଖ, ଇଥେନର ଯାହା ଗୁଣ, ଯାହା ଧର୍ମ ଥିଲା, ତ କ୍ଲୋରୋ ଇଥେନର ଗୁଣ ସେୟା ନୁହେଁ। ତାମାନେ ଏଠି ପିଲାମାନେ ଅସମ ପରମାଣୁ କୋଉଟା ନା ଅସମ ପରମାଣୁ ହେଲା କ୍ଲୋରିନ୍। ବୁଝା ପଡ଼ିଲା? ହାଇଡ୍ରୋଜେନ ବଦଳରେ ହାଇଡ୍ରୋଜେନ ହଟେଇକି ଯିଏ ବ୍ୟବହାର, ତାକୁ ଆମେ ଅସମ ପରମାଣୁ କହିଲେ। ତାମାନେ କ୍ଲୋରିନ୍ ପିଲାମାନେ ଏଠି ତମର କ'ଣ ନା ଅସମ ପରମାଣୁ। ତମେ କହିବ, ସାର୍, ଇଥେନର ଗୁଣ ଯାହା ଥିଲା, କ'ଣ କ୍ଲୋରୋ ଇଥେନର ଗୁଣ ସେୟା ହେବ? ନା, ଏମାନଙ୍କର ପରିବର୍ତ୍ତନଶୀଳ, ମାନେ ଯାହା ଯେଉଁ ଅସମ ପରମାଣୁ ଲାଗିବ, ସେଇ ହିସାବରେ ତାଙ୍କର ଗୁଣ ମଧ୍ୟ ପରିବର୍ତ୍ତନ ହେବ। ଆଶା କରୁଛି ନୋଟ୍ସ ବୁଝା ପଡ଼ିଯାଇଥିବ। ସାଇଡ୍ ହେଉଛି, ଯାହାକୁ ଦରକାର ନୋଟ୍ସ ଲେଖିନିଅ। ପିଲାମାନେ, ଆମର ନେକ୍ସଟ ନୋଟ୍ କ'ଣ ନା ନେକ୍ସଟ ନୋଟ୍ କହୁଛି ସକ୍ରିୟ ଗ୍ରୁପ। କ'ଣ କହିଲା ପିଲାମାନେ ନା ସକ୍ରିୟ ଗ୍ରୁପ। ଫାର୍ଷ୍ଟ ବୁଝିବା ସକ୍ରିୟ ଗ୍ରୁପ କାହାକୁ କୁହାଯାଏ। କହିଲା ଅସମ ପରମାଣୁ ରହିଥିବା ଗ୍ରୁପକୁ ହେଲା। ଯେଉଁ ଗ୍ରୁପରେ କ'ଣ ହବ ପିଲାମାନେ, ଅସମ ପରମାଣୁ ରହିକି ଗୋଟେ ଗ୍ରୁପ ବନାନ୍ତି, ତାକୁ ଆମେ ସକ୍ରିୟ ଗ୍ରୁପ କହିବା। ଯେମିତିକି ଏକ୍ଜାମ୍ପଲ ପିଲାମାନେ ଦେଖ, ଏଠି କ୍ଲୋରିନ୍ ବ୍ରୋମିନ୍, ଏହାର କ୍ଲୋରୋ ଲାଗିବ, ଏଟା କ୍ଲୋରୋ, କ୍ଲୋରୋ, ଏଟା Cl ନହେଲେ Br ଏମିତି ଲାଗିବ। କ୍ଲିୟର? ଓକେ ପିଲାମାନେ, କ'ଣ ହେଲା? ଅସମ ପରମାଣୁ କହିଲା କ୍ଲୋରିନ୍ ବ୍ରୋମିନ୍। କ୍ଲୋରିନ୍ ବ୍ରୋମିନ୍କୁ ନେଇକି କେମିତି ସକ୍ରିୟ ଗ୍ରୁପ ବନିଛି ପିଲାମାନେ ବୁଝା ପଡ଼ିଲା? ଏଇ ଦୁଇଟା ଆମର ଥିବ କ୍ଲୋରିନ୍ ବ୍ରୋମିନ୍, ତାର ଗୋଟେ ନାଁ ହେଇଗଲା କ୍ଲୋରୋ କିମ୍ବା ବ୍ରୋମୋ। ସକ୍ରିୟ ଗ୍ରୁପର ନାଁ କ'ଣ? କ୍ଲୋରୋ କିମ୍ବା ବ୍ରୋମୋ। ତମେ କହିବ, ସାର୍ ବୁଝା ପଡୁନି। ଦେଖ, ନେକ୍ସଟ ଏକ୍ଜାମ୍ପଲ ବହୁତ ଭଲ ବୁଝିପଡ଼ିବ। ଯେମିତି କହିଲା ଅକ୍ସିଜେନ, ସେ କହିଲା ଆମେ ପଛରେ ପଡ଼ିକି ଆସିଲେ ପିଲାମାନେ କ'ଣ ନା ଅକ୍ସିଜେନ ହେଉଛି ଅସମ ପରମାଣୁ। ଯେତେବେଳେ ଅସମ ପରମାଣୁ ମିଶିକି କ'ଣ ହବ ନା ଅସମ ପରମାଣୁ ଯେତେବେଳେ ଯୋଉ ଗ୍ରୁପରେ ଥିବ, ଦେଖ ପିଲାମାନେ, ଏଠି ଗୋଟେ ଅକ୍ସିଜେନ ହାଇଡ୍ରୋଜେନ ମିଶି ଗୋଟେ ଗ୍ରୁପ ବନେଇଛନ୍ତି ନା ନାହିଁ? ଏ ଗ୍ରୁପରେ ପିଲାମାନେ ଦେଖ, ଏ ଗ୍ରୁପରେ ଅକ୍ସିଜେନ ହାଇଡ୍ରୋଜେନ ମିଶି ଯୋଉ ଗ୍ରୁପ ବନେଇଛନ୍ତି, ସେଥିରେ କ'ଣ ହଉଛି ପିଲାମାନେ? ଗୋଟାଏ ଥରେ ଅସମ ପରମାଣୁ ରହିଛି, ଯୋଉଟା କି ହେଲା ଅକ୍ସିଜେନ। ପଛରେ ଆମେ ପଢିକି ଆସିଲେ। ଯେହେତୁ ଏ ଗ୍ରୁପରେ କ'ଣ ହେଇଛି, ଅସମ ପରମାଣୁ ଅଛି, ତାହେଲେ ଏ ଗ୍ରୁପକୁ ଆମେ କ'ଣ କହିବା ନା ସକ୍ରିୟ ଗ୍ରୁପ ବୋଲି କହିବା। କ୍ଲିୟର? ସେ ସକ୍ରିୟ ଗ୍ରୁପର ନାଁ କ'ଣ ନା ଆଲକୋହଲ। କ୍ଲିୟର? ତମକୁ ଏକ୍ଜାମରେ ପିଲାମାନେ କ୍ୱେଶ୍ଚନ କେମିତି ପଚାରିବ ନା ଆଲକୋହଲ ସକ୍ରିୟ ଗ୍ରୁପର ସଂକେତ କ'ଣ? ତମେ କହିବ ଏଇ ଗୋଟେ ଏକ ବନ୍ଧ ଦେଇକି OH। କ୍ଲିୟର? ଓକେ, ସେମିତି ଆଉ ଗୋଟେ ନେଲେ କ'ଣ ହେଲା ପିଲାମାନେ? ଏଇଟା ହେଲା OH, ମନେ ରଖିବ, OH ଏଣ୍ଡରେ ଲାଗିଥିବ। ଏଇଟା କ'ଣ ଲାଗିଥିବ? COH। Example ଦେଲେ ପିଲାମାନେ ତମେ ବୁଝିପାରିବ। ଏବେ ଦେଖ, ତମକୁ ଯେତେବେଳେ ନେମ୍ ପଢ଼େଇବି ସେତେବେଳକୁ ଦେବି, ଏବେ ଖାଲି ନୋଟ୍ସ ମନେ ରଖିଥାଅ। ପିଲାମାନେ, କ'ଣ ହେଲା ନା ଆଲଡିହାଇଡ୍। ତାପରେ ନେକ୍ସଟ କହିଲା ଯେଉଁ ଗ୍ରୁପରେ ଏଠି ପିଲାମାନେ ଦେଖ, ଏଠି ଗୋଟେ କାର୍ବନ, ଅକ୍ସିଜେନ, ହାଇଡ୍ରୋଜେନ, ଏଇ ତିନିଟାକୁ ନେଇକି କ'ଣ ହେଇଛି? ଗୋଟେ ଗ୍ରୁପ ବନା ହେଇଛି। ଏଇ ଗ୍ରୁପରେ କ'ଣ ଅଛି ପିଲାମାନେ ଦେଖ, କ'ଣ ଅଛି ନା ଅକ୍ସିଜେନ ଗୋଟେ ଅସମ ପରମାଣୁ ଅଛି, କାହିଁକିନା ଏଠି କେବଳ ଅକ୍ସିଜେନ ଅସମ ପରମାଣୁ ବିଷୟରେ ଆମେ ପଢୁଛେ। କ୍ଲିୟର? ତ କ'ଣ ହେଲା? ଅକ୍ସିଜେନ ଅସମ ପରମାଣୁ ଅଛି, ତ ଏଇ ଗୋଟେ ଗ୍ରୁପ ବନା ହେଇଛି, ତାର ନାଁ ପିଲାମାନେ କ'ଣ ହେଇଯିବ ନା ଆଲଡିହାଇଡ୍। କ'ଣ ହବ ପିଲାମାନେ? ଆଲଡିହାଇଡ୍। ତାପରେ ଗୋଟେ କ'ଣ ଅଛି? CO। ପିଲାମାନେ ବୁଝାଗଲା? CO। ଏଠି ଯୋଉ ଗ୍ରୁପଟା ବନିଛି ପିଲାମାନେ, ମତେ କହିଲେ ଏଠି ଅସମ ପରମାଣୁ କିଏ ଅଛି? ଅଛି ମାନେ ଅକ୍ସିଜେନ, ଗୋଟାଏ ଅକ୍ସିଜେନ ଅସମ ପରମାଣୁ ଅଛି। ତ ଇଏ ଗ୍ରୁପର ନାଁ ଯେତେବେଳେ ଏମିତିଆ ଷ୍ଟ୍ରକ୍ଚର ଥିବ, ତା ମାନେ ହେବ କିଟୋନ। ପିଲାମାନେ ବୁଝା ପଡୁଛି? ଯେତେବେଳେ ଗୋଟେ ହାଇଡ୍ରୋକାର୍ବନ ଭିତରେ ଗୋଟିଏ ମାତ୍ର ଅକ୍ସିଜେନ ଥିବ ଆଉ ସେ ଦୁଇ ବନ୍ଧ ଫର୍ମେସନ କରିକି ରହୁଥିବ, ଦୁଇ ବନ୍ଧ ତିଆରି ସୃଷ୍ଟି କରିକି କାର୍ବନ ସହିତ କନେକ୍ଟେଡ ହେଇଥିବ, ତାକୁ ଆମେ କିଟୋନ ବୋଲି କହିବା। ତାପରେ ପିଲାମାନେ ଆସିଲା କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡ କ'ଣ? ଏଣ୍ଡରେ ତମର COOH ଥିବ। ଏଠି ଦେଖ, କାର୍ବନ, ଅକ୍ସିଜେନ, ଅକ୍ସିଜେନ, ହାଇଡ୍ରୋଜେନ, ମାନେ C ଦିଟା କାର୍ବନ, ଦିଟା ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ନେଇକି ଗୋଟେ ଗ୍ରୁପ ବନା ହେଲା। ଏ ଗ୍ରୁପରେ ପିଲାମାନେ କ'ଣ ହେଲା ନା ଅକ୍ସିଜେନ ଦିଟା ଅସମ ପରମାଣୁ ରହିଲା। ଯେହେତୁ ଏଠି ଏଇ ଗ୍ରୁପରେ ଅସମ ପରମାଣୁ ଅଛି, ତାହେଲେ ଏ ଗ୍ରୁପକୁ ଆମେ କ'ଣ କହିବା? ସକ୍ରିୟ ଗ୍ରୁପ ବୋଲି କହିବା। ଇଏ ହେଲା ସଂକେତ। ତା ସେ ଗ୍ରୁପର ନାଁ କ'ଣ ପିଲାମାନେ? କାର୍ବୋକ୍ସିଲିକ ଏସିଡ। ଯେତେବେଳେ କାର୍ବନ ଆଉ ଦିଟା ଅକ୍ସିଜେନ ଆଉ ଗୋଟେ ହାଇଡ୍ରୋଜେନ ମିଶିକି ଗୋଟେ ଗ୍ରୁପ ବନାନ୍ତି, ତାକୁ ଆମେ କହୁ କାର୍ବୋକ୍ସିଲିକ ଏସିଡ। ଆକୁ କ'ଣ କୁହାଯାଏ? ସକ୍ରିୟ ଗ୍ରୁପ ବୋଲି କୁହାଯାଏ। କାହିଁକି? କାହିଁକି ନା ଏଇ ଗ୍ରୁପରେ ଅସମ ପରମାଣୁ ଅକ୍ସିଜେନ ଆମର ପ୍ରେଜେଣ୍ଟ ଅଛି। ଆଶା କରୁଛି ପିଲାମାନେ ବୁଝା ପଡ଼ିଯାଇଥିବ। ଅସମ ପରମାଣୁ କ'ଣ ପଛରେ ଦେଖିଲେ, ଏବେ ସକ୍ରିୟ ଗ୍ରୁପ କ'ଣ ତମେ ପିଲାମାନେ ବୁଝା ପଡ଼ିଲା? କେମିତି ସକ୍ରିୟ ଗ୍ରୁପର ନାମକରଣ କେମିତି ଚେଞ୍ଜ ହେଇଛି ବୁଝା ପଡ଼ିଲା? Chloro, bromo, alcohol, aldehyde, ketone, carboxylic acid, ସେଇ ହିସାବରେ ତାର ସଂକେତ। ଏକ୍ଜାମରେ ତମର ଯଦି ଆସେ ସର୍ଟ କ୍ୱେଶ୍ଚନ, କେବଳ ଆସିବ କ'ଣ ପିଲାମାନେ? ଆଲକୋହଲର ସଂକେତ, ସକ୍ରିୟ ଗ୍ରୁପ ଆଲଡିହାଇଡ୍ ସକ୍ରିୟ ଗ୍ରୁପର ସଂକେତ କ'ଣ? ନହେଲେ ଏମିତି ଆସିବ, ଏ ସଂକେତଟି କେଉଁ ସକ୍ରିୟ ଗ୍ରୁପର? ଏ ସଂକେତଟି କ'ଣ ହେଲା ନା କିଟୋନ ସକ୍ରିୟ ଗ୍ରୁପର। କ୍ଲିୟର? ତ ଯାହାକୁ ନୋଟ୍ସ ଲେଖିବାର ଅଛି ଲେଖିନିଅ, କିନ୍ତୁ ତମର ବୁକ୍ରେ ଅଛି ଅଲରେଡି ଏ ବକ୍ସଟା। ଓକେ, ତମେ କହିବ ସାର୍, ଯେତେବେଳେ ଏଇ ସବୁ ସକ୍ରିୟ ଗ୍ରୁପ ଯାଇକି ହାଇଡ୍ରୋକାର୍ବନରେ ଲାଗିବେ, ଅଲରେଡି ମୁଁ କହିସାରିଛି, ଏଠି ନୋଟ୍ସ ଲେଖିଛି ପିଲାମାନେ ଦେଖ, କାର୍ବନ ଯୌଗିକର ଧର୍ମ ତାର ସକ୍ରିୟ ଗ୍ରୁପ ଉପରେ ନିର୍ଭର କରେ। ମାନେ କେଉଁ ସକ୍ରିୟ ଗ୍ରୁପ ଲାଗିଛି ତାର ଧର୍ମ ଉପରେ ନିର୍ଭର କରେ। ମାନେ ହାଇଡ୍ରୋକାର୍ବନ ମାନେ ଏବେ ଏକ୍ଜାମ୍ପଲ ଆମେ ଦେଖିଥିଲେ, କ'ଣ ଦେଖିଥିଲେ ପିଲାମାନେ? C2H5, C2H5OH ଆମେ ନେବା, ମାନେ ନେବା ଏଇଟା C2H5OH। Clear ପିଲାମାନେ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ୟାର ନାଁ କ'ଣ ହେଇଯିବ? ନାଇଁ, ତମେ ଯୋଉଟା ଜାଣିଛ ସେଇଟା Cl ନେବା।
ସି ଏଟା କ'ଣ ହଉଥିଲା ପିଲାମାନେ? କ୍ଲୋରୋ, ଓକେ, କ୍ଲୋରୋ ଇଥେନ୍। କ'ଣ ହଉଥିଲା ନା କ୍ଲୋରୋ ଇଥେନ୍। ପିଲାମାନେ, ଯେତେବେଳେ C2H5, ଏଟା ଯେତେବେଳେ C2H6 ହେଲା, ଷ୍ଟାର୍ଟିଂରେ କ'ଣ ଥିଲା ପିଲାମାନେ? C2H6 ହେଲା। ଏଠୁ ଗୋଟେ ହାଇଡ୍ରୋଜେନ କଟିକି କ୍ଲୋରିନ୍ ଆଡ୍ ହେଲା, C2H6 ହେଲା ଇଥେନ୍। କ'ଣ ହେଲା ପିଲାମାନେ? ଇଥେନ୍। ଇଥେନ୍ର ଗୁଣ ଯାହା, କ୍ଲୋରୋ ଇଥେନ୍ର ଗୁଣ ସେୟା ନୁହେଁ। କାରଣ ବୁଝାପଡ଼ିଲା? ତା ମାନେ ଏଠି ଯୋଉ ସକ୍ରିୟ ଗ୍ରୁପ ଲାଗୁଛି, ସେ ଯୋଉ ଯୌଗିକ ଅଛି, କାର୍ବନ ଯୌଗିକ କିପରି ପରିବର୍ତ୍ତନ ହେବ, ଧର୍ମ କ'ଣ ରହିବ, ତାର ସବୁ କାହା ଉପରେ ନିର୍ଭର କରେ ନା ସକ୍ରିୟ ଗ୍ରୁପ ଉପରେ ନିର୍ଭର କରେ। ସେ ନୋଟା ମୁଁ ଦେଇଛି ପିଲାମାନେ, କାର୍ବନ ଯୌଗିକର ଧର୍ମ ତାର ସକ୍ରିୟ ଗ୍ରୁପ ଉପରେ ନିର୍ଭର କରେ। କ୍ଲିୟର? ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଲେଖିବାର ଅଛି ନୋଟ୍ସ ଲେଖିନିଅ ପିଲାମାନେ। ତ ଏବେ ଆମେ ଦେଖିବା କ'ଣ ନା ଆମ ନୋଟ୍ସ କ'ଣ ଅଛି ନା ହୋମୋଲୋଗସ୍ ଶ୍ରେଣୀ ଅଛି। ପିଲାମାନେ, ୟା ପୂର୍ବରୁ ଆମେ କ'ଣ ଦେଖିଲେ ନା ସକ୍ରିୟ ଗ୍ରୁପ ଦେଖିଲେ। ସକ୍ରିୟ ଗ୍ରୁପରେ ଅସମ ପରମାଣୁ ଫାଷ୍ଟ ଦେଖିଲେ, ତାପରେ ସକ୍ରିୟ ଗ୍ରୁପ ଦେଖିଲେ। ପିଲାମାନେ, ବୁଝା ପଡ଼ିଲା? ଯେଉଁ ଗ୍ରୁପରେ କ'ଣ ହେଇଥାଏ ନା ଅସମ ପରମାଣୁ ଗୁଡ଼ିକ ରହିଥାଏ, ସେ ଗ୍ରୁପକୁ ଆମେ ସକ୍ରିୟ ଗ୍ରୁପ ବୋଲି କହିବା। ଏବେ ପିଲାମାନେ ଆସ ଦେଖିବା ହୋମୋଲୋଗସ୍ ଶ୍ରେଣୀ କ'ଣ ନା କହିଲା ହାଇଡ୍ରୋକାର୍ବନ ଯୌଗିକର। ପିଲାମାନେ, ବୁଝା ପଡ଼ିଲା? ବହୁତ ସାରା ଆମେ ହାଇଡ୍ରୋକାର୍ବନ ଯୌଗିକ ପଢ଼ିଲେ। ପିଲାମାନେ, ବୁଝା ପଡ଼ିଲା? ହାଇଡ୍ରୋକାର୍ବନ ଯୌଗିକର ଏପରି ଏକ ଶ୍ରେଣୀ, ଏମିତି ଗୋଟେ ଶ୍ରେଣୀ ବନେଇଥିବ। ପିଲାମାନେ, ବୁଝା ପଡ଼ିଲା? ହାଇଡ୍ରୋକାର୍ବନ ର ଗୋଟେ ଶ୍ରେଣୀ ବନେଇଥିବ ଯେଉଁଥିରେ ଏକା ସକ୍ରିୟ ଗ୍ରୁପ ରହିଥାଏ, ସେଇ ଶ୍ରେଣୀକୁ କ'ଣ କୁହାଯାଏ? ହୋମୋଲୋଗସ୍ ଶ୍ରେଣୀ ବୋଲି କୁହାଯାଏ। ପିଲାମାନେ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ ଦେଇଛି, ଏକ୍ଜାମ୍ପଲ ଦେଲେ ବୁଝା ପଡ଼ିବ ତମମାନଙ୍କୁ। ଦେଖ, ଏଠି ଗୋଟେ ଶ୍ରେଣୀ ନେଇଛି, ଏଠି ଗୋଟେ ରଖିଛି। କ'ଣ ହେଲା ପିଲାମାନେ? ଏଠି ଗୋଟେ ଯୌଗିକ ଅଛି, ଏଠି ଗୋଟେ ଯୌଗିକ ଅଛି, ଏଠି ଗୋଟେ ଯୌଗିକ ଅଛି, ଏଠି ଗୋଟେ ଯୌଗିକ ଅଛି। ଏ ଯୌଗିକ ମାନଙ୍କ ସହିତ ପିଲାମାନେ ଦେଖ, ସକ୍ରିୟ ଗ୍ରୁପ ଗୋଟେ ଗୋଟେ ଲାଗିକି ଅଛି। ପିଲାମାନେ ଦେଖ, ସକ୍ରିୟ ଗ୍ରୁପ ସବୁ ଲାଗିକି ଅଛି। ଏଇଟା କୋଉ ସକ୍ରିୟ ଗ୍ରୁପ ପିଲାମାନେ, କିଏ କହିବ? ବୁଝାଗଲା ତ ପିଲାମାନେ? ଏଇଟା କ'ଣ ହବ ନା ଏଇଟା ଆମେ ଆଲକୋହଲର ସକ୍ରିୟ ଗ୍ରୁପ ଲଗେଇଛେ ବା OH। ସକ୍ରିୟ ଗ୍ରୁପର ନାଁ କ'ଣ ନା ଆଲକୋହଲ, ତାର ସଂକେତ କ'ଣ ନା OH। OH ଆମେ ଲଗେଇଛେ। ତ ଏଠି ପିଲାମାନେ ଯେତିକି ମୁଁ ଯୌଗିକ ଲେଖିଛି, ଏଠି ସମସ୍ତଙ୍କର ସକ୍ରିୟ ଗ୍ରୁପ ସମାନ ଅଛି ନା ନାହିଁ? ତ ଏଇ ଯୋଉ ଶ୍ରେଣୀଟାକୁ ମୁଁ କ'ଣ କହିବି? ଆକୁ କହିବି ହୋମୋଲୋଗସ୍ ଶ୍ରେଣୀ। ବୁଝାଗଲା ବୁଝାଗଲାନି ପିଲାମାନେ? ଆଉ କ'ଣ କହିବି ନା ହୋମୋଲୋଗସ୍ ଶ୍ରେଣୀ ବୋଲି କହିବି। କ୍ଲିୟର? ଏମାନେ ଏପରି ଏକ କାର୍ବନ ହାଇଡ୍ରୋକାର୍ବନ ଯୌଗିକର ଶ୍ରେଣୀ ଯୋଉଥିରେ କି କ'ଣ ହେଇଥାଏ, ଏକା ସକ୍ରିୟ ଗ୍ରୁପ ଲାଗି ରହିଥାଏ। ତ ଏହାକୁ ହୋମୋଲୋଗସ୍ ଶ୍ରେଣୀ ବୋଲି କହିବା। ତାପରେ ପିଲାମାନେ, ଆମେ ଗୋଟେ ଛୋଟିଆ ଜିନିଷଟେ ଶିଖିବା, ଯୋଉଟାକି ନବମ ଶ୍ରେଣୀ ପିଲାମାନେ ତମେ ପଢିଥିବ, ଅଳ୍ପ ବହୁତ ମନେ ଥିବ। ଯୌଗିକର ଆଣବିକ ବସ୍ତୁତ୍ୱ କେମିତି ବାହାର କରିବା ବା ଯୌଗିକର ବସ୍ତୁତ୍ୱ କେମିତି କରିବା କାଢ଼ିବା, ବେଳେବେଳେ ପାରମାଣବିକ ବସ୍ତୁତ୍ୱ ବି କୁହାଯାଏ। ତ ଆମେ ଦେଖିବା ବସ୍ତୁତ୍ୱ କେମିତି ବାହାର କରାଯାଏ, ତା ବିଷୟରେ ଦେଖିବା। ପିଲାମାନେ, ସେ ଗୋଟେ ଏକ୍ଜାମ୍ପଲ ଦେଲା କ'ଣ ନା C4H10। C4H10 ପିଲାମାନେ କ'ଣ, ୟା ନାଁ କ'ଣ ପିଲାମାନେ? ନା ଯେହେତୁ ଏଇଟା C4H10, କୋଉ ଫର୍ମୁଲା ପଡୁଛି? 4, 4 ଦୁଗୁଣେ 8 ପ୍ଲସ୍ 2 10, ଚାରିଟା କାର୍ବନ ଅଛି, meth eth prop but, CnH2n plus 2, alkane formula ପଡୁଛି। ତ ବ୍ୟୁଟେନ୍ ଏଇଟା ହେଇଯିବ। ପିଲାମାନେ, ବୁଝା ପଡ଼ିଲା? ତ ଏଇଟା କ'ଣ ହେଇଯିବ ନା ବ୍ୟୁଟେନ୍ ହେଇଯିବ। ତ ବ୍ୟୁଟେନ୍ ସେ ପଚାରିଛି ବ୍ୟୁଟେନ୍ ବସ୍ତୁତ୍ୱ କ'ଣ, କେତେ ହେବ? ତ ଏକ୍ଜାମରେ ବେଳେବେଳେ ସର୍ଟ କ୍ୱେଶ୍ଚନ ପଚାରିପାରେ। ଆମେ ଅଲଗା ଅଲଗା କରି ବାହାର କରିବା। ଫାର୍ଷ୍ଟ ଏଥିରେ କ'ଣ କ'ଣ ଅଛି ପିଲାମାନେ? କାର୍ବନ ଅଛି ଏବଂ ହାଇଡ୍ରୋଜେନ ଅଛି। କାର୍ବନ ପାରମାଣବିକ ବସ୍ତୁତ୍ୱ କେତେ ନା କାର୍ବନ ପାରମାଣବିକ ବସ୍ତୁତ୍ୱ ହେଉଛି 12। ପିଲାମାନେ, ମନେ ରଖିବ, ବସ୍ତୁତ୍ୱ କେମିତି ରିପ୍ରେଜେଣ୍ଟ କରାଯାଏ ନା ୟୁ ୟୁନିଟ୍ରେ ରିପ୍ରେଜେଣ୍ଟ କରାଯାଏ। ତ କାର୍ବନ ପାରମାଣବିକ, ଗୋଟିଏ କାର୍ବନ ପାରମାଣବିକ ବସ୍ତୁ ହେଉଛି 12 ୟୁ। ତା ମାନେ ଏଠି ପିଲାମାନେ କେତେଟା କାର୍ବନ ଅଛି? ତମେ କହିବ ପିଲାମାନେ, ତମେ କହିବ ସାର୍ ଏଠି ଚାରିଟା କାର୍ବନ ଅଛି। ଚାରିଟା କାର୍ବନ ମାନେ 4 ଗୁଣନ 12, ତ କେତେ ହେଇଗଲା? କେତେ ହେଇଗଲା ପିଲାମାନେ? 48। 48। କାର୍ବନ ଟୋଟାଲ କେତେ ବାହାରିଗଲା ନା 48 ବାହାରିଗଲା। ହାଇଡ୍ରୋଜେନ, ଗୋଟେ ହାଇଡ୍ରୋଜେନ ପାରମାଣବିକ ବସ୍ତୁ କେତେ? 1। ଏଠି କେତେଟା କାର୍ବନ ହାଇଡ୍ରୋଜେନ ଅଛି? 10ଟା ଅଛି। 10ଟା ହେଲେ 1 ଇଣ୍ଟୁ 10, ତ ପିଲାମାନେ ସରି, 10 into 1, 10 into 1 equal to 10। ପିଲାମାନେ, ବୁଝାଗଲା ନା ବୁଝାଗଲାନି? ତ ଟୋଟାଲ C4 ଅଛି, ତ ସେଥିପାଇଁ ଗଲା ଗୋଟେ କାର୍ବନ ଯଦି 12 ୟୁ ହେଉଛି, ତାହେଲେ ଚାରୋଟି କାର୍ବନ 48 ୟୁ। ଗୋଟେ ହାଇଡ୍ରୋଜେନ ଯଦି 1 ୟୁ ହେଉଛି, 10ଟା ହାଇଡ୍ରୋଜେନ କେତେ ହବ ନା 10। ତ ଦୁଇଟା ପିଲାମାନେ ମିଶେଇ ଦିଅ। ମିଶେଇ ଦେଲେ କ'ଣ ହେଇଯିବ? ଯଦି ଆମେ ମିଶେଇ ଦେବା ହେଇଯିବ କେତେ? 48 10, କେତେ ହେଇଯିବ? 58 ୟୁ। ତାହେଲେ ବ୍ୟୁଟେନ୍ ତମକୁ ଯଦି କିଏ ପଚାରେ ପାରମାଣବିକ ବସ୍ତୁତ୍ୱ କିମ୍ବା ବ୍ୟୁଟେନ୍ ବସ୍ତୁତ୍ୱ ଯଦି କିଏ ପଚାରେ ତମକୁ, ତମେ କ'ଣ କହିବ ପିଲାମାନେ? 58 ୟୁ। ଏମିତି ପିଲାମାନେ ସର୍ଟ କ୍ୱେଶ୍ଚିନ୍ ତମର ଆସିପାରେ। ଦେନ୍ ପିଲାମାନେ, ନେକ୍ସଟ ନୋଟ୍ ଆମେ କ'ଣ ଦେଖିବା ନା ସେ କହିଛି ଆଣବିକ ବସ୍ତୁତ୍ୱ ବଢ଼ିଲେ ଗଳନାଙ୍କ ଓ ସ୍ଫୁଟନାଙ୍କ ବୃଦ୍ଧି ହୋଇଥାଏ। ପିଲାମାନେ, ଆଣବିକ ବସ୍ତୁତ୍ୱ ବଢ଼ିବ କେତେବେଳେ? ପିଲାମାନେ, ମୋତେ କୁହ, C4H10 ର ଯାହା ବସ୍ତୁତ୍ୱ ଅଛି, ମୋତେ କହିଲ ପିଲାମାନେ, C5H12 ର ଭଲ ଦେଖ ପିଲାମାନେ, C5H12 ର କ'ଣ ପାରମାଣବିକ ବସ୍ତୁ ସେଇଆ ହବ? ହବନି, ଅଲଗା ହବ। କାହିଁକିନା କାର୍ବନ ସଂଖ୍ୟା ଏଠି ବଢ଼ିଯାଇଛି, ହାଇଡ୍ରୋଜେନ ସଂଖ୍ୟା ବି ବଢ଼ିଯାଇଛି, ତ ବସ୍ତୁତ୍ୱ ବି ପିଲାମାନେ ବଢ଼ିଗଲା ନା ବଢ଼ିଗଲାନି? ପିଲାମାନେ, ବୁଝାଗଲା? ଗୋଟେ ବ୍ୟାଗରେ କ'ଣ କଲି ମୁଁ? କିଲେ ଆଳୁ ନେଇଛି, ଠିକ ଅଛି? କିଲେ ଆଳୁ ନେଲି, ତା ଦେହରେ ମୁଁ କ'ଣ କଲି? ଆହୁରି ଗୋଟେ ଗୋଟେ କରିକି ଆଳୁ ବଢ଼େଇ ବଢ଼େଇ ଚାଲିଛି। ତ ଓଜନ, ବ୍ୟାଗର ଓଜନ ଆସ୍ତେ ଆସ୍ତେ ବଢ଼ିଯିବ ନା ବଢ଼ିବନି? ମୁଁ ଯୋଉ ଆଳୁ ଧରିଥିବା ବ୍ୟାଗଟା କ'ଣ ହେଇଯିବ? ତାର ଓଜନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ। ଗୋଟେ ଗୋଟେ ଆଳୁ ଭର୍ତ୍ତି କରିକି ଯାଉଥିବ, ଓଜନ ସେମିତି ବଢ଼ି ବଢ଼ି ଚାଲିଥିବ। ସେମିତି ଏଠି ପିଲାମାନେ କ'ଣ ହଉଛି ନା ଯେତେବେଳେ C4H10 ପାରମାଣବିକ ବସ୍ତୁ 58 ହେଉଥିବା ବେଳେ C5H10 କେତେ ହେଇଯିବ ପିଲାମାନେ? ୟାର ହେଇଯିବ 60 ୟୁ।
ଗୋଟେ ହେଲେ 60, ଏଇଟା 12, ତ ଏଇଟା ହେଇଯିବ କେତେ? 72 U। ପିଲାମାନେ, ବୁଝାପଡ଼ିଲା? ତାମାନେ ଏଠି ଯେତେବେଳେ ଗୋଟେ ଅଣୁର କାର୍ବନ ଯେତେ ସବୁ ଅଣୁ ଅଛି, ତା ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଆଣବିକ ବସ୍ତୁତ୍ୱ ମଧ୍ୟ ବୃଦ୍ଧି ପାଉଛି। ଓକେ ପିଲାମାନେ, ଏଠି କ'ଣ ହେଲା ନା ଆମେ ଦେଖିବା ଯେତେବେଳେ କ'ଣ ହେଉଛି ନା ଅଣୁ ସଂଖ୍ୟା ଗୋଟେ ଘର ଭିତରେ, ପିଲାମାନେ, ମନେକର ଏଇଠି ଗୋଟେ ଘର ଅଛି। ଏଇଟା ଗୋଟେ ଆମେ ଗୋଟେ ପଦାର୍ଥ ବୋଲି ନେଇଯିବା। ଏ ପଦାର୍ଥରେ କ'ଣ ହେଲା ନା ଅଣୁ ଗୁଡ଼ିକ ଏମିତି ଥାଏ, ଠିକ ଅଛି। ଆଉ ଗୋଟେ ପଦାର୍ଥରେ ଏଠି କେତେଟା ଅଣୁ ଅଛି ପିଲାମାନେ? ପାଞ୍ଚଟା ଅଣୁ ଅଛି। ଏଠି ପିଲାମାନେ କ'ଣ ଅଛି ନା ସେଇ ସାଇଜର ଗୋଟେ ବକ୍ସ, ଆଉ ଗୋଟେ ବକ୍ସ କଲେ, ଆଉ ଏଠି କେତେଟା ଅଛି? ଛଅଟା ଅଛି, ଛଅଟା ଅଛି। ପିଲାମାନେ, ବୁଝା ପଡୁଛି? ସେଠି ପାଞ୍ଚଟା ଥିଲା, ଏଠି ଛଅଟା ଥିଲା। ପିଲାମାନେ ଲାଗି ଲାଗି କୋଉଠି ଅଛନ୍ତି ନା ଛଅଟା। ଛଅଟାର ପିଲାମାନେ ତମେ କହିବ, ସାର୍, ଛଅଟାରେ କ'ଣ ଅଛି? ଏଇ ଯୋଉ ଛଅଟା ବାଲା ଅଣୁ ଅଛି, ସେଠି ଅଣୁମାନେ ଲାଗି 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 ଅଛନ୍ତି। କ୍ଲିୟର? ଓକେ। ତ ଯେତେବେଳେ ପିଲାମାନେ କ'ଣ ହବ ନା ଅଣୁ ସଂଖ୍ୟା ବୃଦ୍ଧି ପାଇବ, ତ କ'ଣ ହବ? ବସ୍ତୁତ୍ୱ ବଢ଼ିବ ନା ବଢ଼ିବନି? ତାମାନେ ଏଠି ଆଣବିକ ବସ୍ତୁତ୍ୱ ବଢ଼ିବା କହିବା ଯାହା, ଅଣୁ ସଂଖ୍ୟା ବଢ଼ିବା କହିବା ସେଇଆ। ଅଣୁ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଲେ କ'ଣ ହବ? ଆଣବିକ ବସ୍ତୁତ୍ୱ ବଢ଼ି ବଢ଼ି ଚାଲିବ। ଯେତେବେଳେ ବସ୍ତୁତ୍ୱ ବଢ଼ି ବଢ଼ିବ ଚାଲିବ, କ'ଣ ହବ? ତାକୁ ତଳାଇବା ପାଇଁ ଅଧିକା ଆମକୁ ଟେମ୍ପରେଚର ଦରକାର ନା ଦରକାର ନୁହଁ? ପିଲାମାନେ, ମୋତେ କହିଲ, 5 କିଲୋ ଲୁହା ତଳାଇବା ପାଇଁ ଯେତିକି ଟେମ୍ପରେଚର ଦରକାର, କ'ଣ 100 କିଲୋ ଲୁହା ତଳାଇବା ପାଇଁ ସେତିକି ଟେମ୍ପରେଚର ଦରକାର? ପିଲାମାନେ, ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ହେଲା ତ କ'ଣ ହେଲା? ଯେମିତି ଏକ୍ଜାମ୍ପଲ ମାନି ନେବ, ଆମେ ଏଇନା କ'ଣ କଲି ନା ଗିଲାସ ପାଣି ଫୁଟେଇଲି। ଗିଲାସ ପାଣି ଫୁଟେଇବା ପାଇଁ ଯେତିକି ଟେମ୍ପରେଚର ଦରକାର, କ'ଣ ଗୋଟେ କୁଣ୍ଡରେ କୁଣ୍ଡେ ପାଣି ବତୁରେଇବା ପାଇଁ, ପାଣି ଫୁଟେଇବା ପାଇଁ ସେତିକି ଟେମ୍ପରେଚର ଦରକାର? ତ ଅଧିକା ଟେମ୍ପରେଚର ଅବଭିୟସଲି ଦରକାର। 100 ଡିଗ୍ରୀ ସେଲସିୟସରେ ନୋ ଡାଉଟ୍ ସେ ଫୁଟିବ, କିନ୍ତୁ କ'ଣ କର, ମୋତେ ଅଧିକା ତାପମାତ୍ରା ପ୍ରଦାନ କରିବାକୁ ପଡ଼ିବ, ଅଧିକ ସମୟ ଜାଳିବାକୁ ପଡ଼ିବ। ପିଲାମାନେ, ବୁଝା ପଡ଼ିଲା? ସେଇ ଯୋଗୁଁ ସେ କହିଲା, ଆଣବିକ ବସ୍ତୁତ୍ୱ ଯେତେବେଳେ ବଢ଼ି ବଢ଼ି ଚାଲିବ, ଗଳନାଙ୍କ ସ୍ଫୁଟନାଙ୍କ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ତ ଯାହାକୁ ନୋଟ୍ସ ଦରକାର, ସାଇଡ୍ ହେଇଯାଉଛି, ନୋଟ୍ସ ଲେଖିନି।
ସରି ପିଲାମାନେ, ତ ମୁଁ ଟିକେ ବାହାରେ ଅଛି, ତ ସେଥିପାଇଁ ମୋତେ କାଗଜ ପେନ୍ରେ ନୋଟ୍ସ ଦେଇକି ପଢ଼ିବାକୁ ପଡ଼ୁଛି, କାହିଁକିନା ମୁଁ ଏବେ ଘରେ ନାହିଁ। ଟିକେ ଘରେ ଥିଲେ ହ୍ୱାଇଟ୍ ବୋର୍ଡ଼ରେ ତ ମୁଁ ପଢ଼ି ଦେଇଥାନ୍ତି। ତ ବାହାରୁ ଯଦି କିଛି ନଏଜ୍ ବି ଆସେ ପିଲାମାନେ, ସରି, ତ ଆଡ଼ଜଷ୍ଟ କରିନେବ। ତ ଦେଖ ପିଲାମାନେ, ଆମର ଏବେ ନେକ୍ସଟ ନୋଟ୍ କ'ଣ ଅଛି? ନେକ୍ସଟ ନୋଟ୍ ଆମର ସେ କହୁଛି କାର୍ବନ ଯୌଗିକର ରାସାୟନିକ ଧର୍ମ। ପିଲାମାନେ, କାର୍ବନ ଯୌଗିକ ଯେଉଁ ଅଛି, ତାର ରାସାୟନିକ ଧର୍ମ କ'ଣ କ'ଣ ଅଛି? ଆମେ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ, କେମିତି ଶାଖା ପ୍ରଶାଖା ସୃଷ୍ଟି କରୁଛୁ, ସବୁ ଜିନିଷ ଆମେ ପଢ଼ି ସାରିଲେଣି। ଏବେ ତାର କିଛି ରାସାୟନିକ ଧର୍ମ ଉପରେ ପଢ଼ିବା। ପିଲାମାନେ, ଫାଷ୍ଟ କ'ଣ କହୁଛି ନା ଫାଷ୍ଟ କହୁଛି ଦହନ। ଦହନ ପିଲାମାନେ, ଦହନ ବିଷୟରେ ଆମେ ପଢ଼ିବା। କହୁଛି କାର୍ବନ ଯେକୌଣସି ରୂପରେ, ରୂପ, କାର୍ବନ ବହୁତ ସାରା ରୂପ ବିଷୟରେ ଆମେ ପଢ଼ିଲେ, ଯେକୌଣସି ରୂପ କ'ଣ ହୁଏ ନା ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ। ପିଲାମାନେ, ବୁଝା ପଡ଼ିଲା? କାର୍ବନ ଯେକୌଣସି ରୂପ, ମିଥେନ୍ ହେଉ, ଇଥେନ୍ ହେଉ, ପ୍ରୋପେନ୍ ହେଉ, ବ୍ୟୁଟେନ୍ ହେଉ, ଯେକୌଣସି କାର୍ବନ ରୂପ ବି ଯଦି ସେ କ'ଣ କରୁଛି, ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଜଳୁଛି, ତାହେଲେ କ'ଣ ହେବ ପିଲାମାନେ? ଆମର ଅକ୍ସିଜେନ୍ ସଂସ୍ପର୍ଶରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ। ସେହି ହେବା ସହିତ ତାପ ଓ ଆଲୋକ ନିର୍ଗତ ହୋଇଥାଏ। ମାନେ କ'ଣ କହିଲା ପିଲାମାନେ? ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଜଳିବ, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ, ତା ସହିତ ଆଉ କ'ଣ ଉତ୍ପନ୍ନ ହେବ? ତାପ ଉତ୍ପନ୍ନ ହେବ ଆଉ ଆଲୋକ ମଧ୍ୟ ନିର୍ଗତ ହୋଇଥାଏ। କ୍ଲିୟର ପିଲାମାନେ? ତାପରେ ଏହା ଏକ ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା ମାନେ କ'ଣ ପିଲାମାନେ? ପୂର୍ବରୁ ଆମେ ପଢ଼ିକି ଆସିଛେ କ'ଣ? ଜାରଣ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକଟି କ'ଣ କରେ? ଅକ୍ସିଜେନ୍ ଗ୍ରହଣ କରେ। ଯିଏ ଅକ୍ସିଜେନ୍କୁ ଗ୍ରହଣ କରିବ, ତାକୁ ଆମେ ଜାରଣ ହେଲା ବୋଲି କହିପାରିବା। ଯେହେତୁ ଏଥର ଅକ୍ସିଜେନ୍ ଗ୍ରହଣ ହେଉଛି, ଜଳୁଛି, ଅକ୍ସିଜେନ୍କୁ ବ୍ୟବହାର କରି ଜଳୁଛି, ସେଥିପାଇଁ ଏଇ ଯେଉଁ ଦହନ ପ୍ରକ୍ରିୟାଟା କ'ଣ ହେବ ନା ଗୋଟେ ଜାରଣ ପ୍ରତିକ୍ରିୟା ହେବ। କ୍ଲିୟର ପିଲାମାନେ? ଆଶା କରୁଛି ଏତିକି ବୁଝା ପଡ଼ିଯାଇଥିବ। ନେକ୍ସଟ ନୋଟ୍ ପିଲାମାନେ କ'ଣ ଦେଖିବା ନା ଏକ୍ଜାମ୍ପଲ୍ ତାର ଦେଇଛି। ପିଲାମାନେ, ଏଠି CH4 ଦେଇଛି। CH4 ପିଲାମାନେ କ'ଣ? ମିଥେନ୍। ଓକେ, ତ ମିଥେନ୍ ପିଲାମାନେ ମୁଁ ନେଲି। ମିଥେନ୍ ନେଲା ପରେ ଅକ୍ସିଜେନ୍ ସଂସ୍ପର୍ଶରେ ଆଣିକି, ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆଣିଲି, ସେ ଜଳିବ, ଦହନ ହେବ। ଦହନ ହେଲା ପରେ କ'ଣ ହେଲା ପିଲାମାନେ ଦେଖ, ଆମର ଉପରେ ଡେଫିନେସନ୍ ମୁତାବକ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି, ତାପ ଉତ୍ପନ୍ନ ହେଇଛି ଆଉ ଆଲୋକ ଉତ୍ପନ୍ନ ହେଇଛି। ପିଲାମାନେ, ବୁଝା ପଡ଼ିଲା? ଦେନ୍ ଆମେ କ'ଣ ନେଲେ? C2H5OH। କ'ଣ ହେଲା? ଇଏ ବି ମଧ୍ୟ କାର୍ବନ ଯୌଗିକ, ଯେହେତୁ କାର୍ବନ ଏଥିରେ ଅଛି। ଏଇଟା ପିଲାମାନେ କ'ଣ ହେବ? ଏଇଟା ତମର ହେଇଯିବ କ'ଣ? ସେକେଣ୍ଡରେ ଅଛି କାର୍ବନ ଦୁଇଟା ଅଛି, ତ ମିଥ୍ ଇଥ୍, ଏଇଟା ହେବ ପିଲାମାନେ ଇଥାନଲ୍। OH ଲାଗିଛି। OH ପିଲାମାନେ କ'ଣ? ପଛରେ ଏବେ ଜଷ୍ଟ ଆମେ ପଢ଼ିକି ଆସିଲେ କ'ଣ ନା ସକ୍ରିୟ ଗ୍ରୁପ୍। ସକ୍ରିୟ ଗ୍ରୁପ୍ ଲାଗିଛି OH। OH ଲାଗିଲେ ପିଲାମାନେ କ'ଣ ହେବ? ଅଲ୍ ଲାଗିବ। ଆଲକୋହଲର ଏ ସକ୍ରିୟ ଗ୍ରୁପ୍ର ନାମ ହେଲା ଆଲକୋହଲ। ୟାର ନାମ କ'ଣ ପିଲାମାନେ? ମୁଁ ଗୋଟେ କ୍ଲାସ୍ ନେଇକି ଆସିବି, ବ୍ୟସ୍ତ ହୁଅନି। ତ ଯେହେତୁ ସକ୍ରିୟ ଗ୍ରୁପ୍ OH ଲାଗିଛି, ଏଇଟା ଆଲକୋହଲ ଗ୍ରୁପ୍ର, ୟାର ନାଁ କ'ଣ ହେଲା ପିଲାମାନେ? ଇଥାନଲ୍। ଇଏ ବି ମଧ୍ୟ କାର୍ବନ ଏକ ଯୌଗିକ। ଓକେ, ତ କ'ଣ ହେଲା ପିଲାମାନେ? ହଁ, ଏଇଟା ହେଲା ଇଥେନଲ୍। ଇଥେନଲ୍ ଯେତେବେଳେ କ'ଣ ହେଲା, ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଜଳିଲା ବା C2H5OH ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲା, ଅମ୍ଳଜାନ ସଂସ୍ପର୍ଶରେ ଆସିଲା, ସେ ଦହନ ହେଇ କ'ଣ ହେଲା? ଇଏ ମଧ୍ୟ ପିଲାମାନେ କାର୍ବନ ଡାଇଅକ୍ସାଇଡ଼ ହେଲା। ପିଲାମାନେ, H2O, H2 ତ ବାହାରିଲା, ସେ ତ ଅଲଗା କଥା। ଆମର କାର୍ବନ ଡାଇଅକ୍ସାଇଡ଼ ବାହାରିବା କଥା ବାହାରି ଯାଇଛି, ତାପ ଆଉ ଆଲୋକ ଏସବୁ ଜିନିଷ କ'ଣ ହେଲା ପିଲାମାନେ? ବାହାରିଛି। କ୍ଲିୟର ପିଲାମାନେ? ଯିବା। ତ ଏକ୍ଜାମ୍ପଲ୍ କହିଲା, ଯେମିତି ଆମେ ରିଏଲ୍ ଲାଇଫ୍ରେ ୟୁଜ୍ କରୁଛେ, ଗନ୍ଧ କର୍ପୂର କହିଲା, ଆଲକୋହଲ କହିଲା। ଆଲକୋହଲ ବେଭରେଜ୍ ମାନେ କ'ଣ ହେଲା ପିଲାମାନେ? ଲାଇକ୍ ମଦ ହେଇଗଲା, ଯେଉଁଥିରେ ଆଲକୋହଲ, ଆମେ ଯେଉଁ ମେଡ଼ିସିନ ବି ଆଲକୋହଲ, ଏମିତି କିଛି ମେଡ଼ିସିନ ବ୍ୟବହାର କରୁଛେ ଯେଉଁଟାକି ଆଲକୋହଲିକ୍ ରହୁଛି, ଡ୍ରଗ୍ସ ରହୁଛି। ପିଲାମାନେ, ବୁଝା ପଡ଼ିଲା? ଓକେ, ତ କାର୍ବନ ଯେମିତି ରିଏଲ୍ ଲାଇଫ୍ରେ ଆମେ ୟୁଜ୍ କରୁଛେ, ଗନ୍ଧ କର୍ପୂର ଆଉ ଆଲକୋହଲ, ଏମାନେ ବି ଜଳିଲେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଆଉ ତାପ ଆଉ ଆଲୋକ। ଏଇଟା କମ୍ପଲସରି ପିଲାମାନେ ଦେବେ। ଆକୁ ଛାଡ଼ିକି ଆଉ ଯାହା ସିଏ ଦେବେ ସିଏ ଅଲଗା କଥା, କିନ୍ତୁ କମ୍ପଲସରି କେଉଁଟା କେଉଁଟା ରିଲିଜ୍ ହେବ ନା କାର୍ବନ ଡାଇଅକ୍ସାଇଡ଼, ତାପ ଆଉ ଆଲୋକ। ଦେନ୍ ପିଲାମାନେ କହିଲା ଆମେ ପଛରେ ଟିକେ ପଢ଼ିକି ଆସିଥିଲେ ପିଲାମାନେ କ'ଣ? ପୃକ୍ତ କାର୍ବନ, ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ, ଦୁଇ ପ୍ରକାର ହାଇଡ୍ରୋକାର୍ବନ ଅଛି। ତମେ କହିବ ପିଲାମାନେ, ତମେ କହିବ ସାର୍, କେଉଁଟା ଜଳିଲେ କେଉଁ ଭଳିଆ ନିଆଁ ବାହାରିବ କି ଧୂଆଁ ବାହାରିବ, କ'ଣ ବାହାରିବ ଦେଖିବା। ତ ସେ କହୁଛି ପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ ସ୍ୱଚ୍ଛ ଶିଖା ଦେଇଥାଏ। ମାନେ ସେ କହୁଛି ପୃକ୍ତ ହାଇଡ୍ରୋକାର୍ବନ ଯେତିକି ଅଛି, ସେ କ'ଣ ସ୍ୱଚ୍ଛ ଶିଖା ପ୍ରଦାନ କରିଥାଏ। ସ୍ୱଚ୍ଛ ଶିଖା ମାନେ କ'ଣ ହେଲା ପିଲାମାନେ? ଦେଖିଥିବ ଆମ ଗ୍ୟାସ୍ ଯେତେବେଳେ ଜାଳୁଛି, ଗ୍ୟାସ୍ ଜାଳିଲା ବେଳେ କ'ଣ ନୀଳ କଲର୍ର ଶିଖା ବାହାରୁଛି। ପିଲାମାନେ ବୁଝା ପଡ଼ିଲା? ନୀଳ କଲର୍ ଶିଖା ବାହାରୁଛି, ଯେଉଁଟାକି ଆମ ପାଇଁ ଭଲ। ପିଲାମାନେ ବୁଝା ପଡ଼ିଲା? ତ ଆମେ ସେଠି କ'ଣ କରୁଛେ? ଅଧିକାଂଶ ମ୍ୟାକ୍ସିମମ୍ ଜାଳେଣୀକୁ ଆମେ ଭଲ ଭାବରେ ବ୍ୟବହାର କରିପାରୁଛେ। ସ୍ୱଚ୍ଛ ଶିଖା ମାନେ ପିଲାମାନେ ଏଇଟା ନୀଳ ହେବ। ସ୍ୱଚ୍ଛ ଶିଖା ଯେଉଁଟା ଥାଏ, ନୀଳ କଲର୍ ଥାଏ। ପିଲାମାନେ ବୁଝା ପଡ଼ିଲା? ସେଇଟା ସାଧାରଣତଃ ନୀଳ କଲର୍ ରହିଥାଏ। କେଉଁଟା ଦେବ ନା ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ପିଲାମାନେ କ'ଣ ନା ଯେଉଁଟା ଏକବନ୍ଧ ସୃଷ୍ଟି କରୁଥିବ। କହିଥିଲି ପୃକ୍ତ ହାଇଡ୍ରୋକାର୍ବନ ମାନେ କ'ଣ ହେଇଯିବ? ମିଥେନ୍ ହେଇଯିବ, ଇଥେନ୍ ହେଇଯିବ, ପ୍ରୋପେନ୍ ହେଇଯିବ, ବ୍ୟୁଟେନ୍ ହେଇଯିବ। ମାନେ ଯିଏ CnH2n+2 ଫର୍ମୁଲାଟା ଫଲୋ କରୁଥିବ, ସେ ଏକବନ୍ଧ ସୃଷ୍ଟି କରିବ। ଏକବନ୍ଧ ଯିଏ ସୃଷ୍ଟି କଲା, ସେ ହେଲା ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ଯେତିକି ରହିଲେ, ସେ କ'ଣ କରିଥାଏ? ସ୍ୱଚ୍ଛ ଶିଖା ଦେଇଥାଏ, ଯେଉଁଟାକି କଲର୍ ହେଲା ନୀଳ। ପିଲାମାନେ, ଆଉ ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନ ରହିଗଲା, ଯେଉଁଟାକି ଦୁଇ ବନ୍ଧ ଆଉ ତ୍ରିବନ୍ଧ ଗଠନ କରିଥିବ। ପିଲାମାନେ ବୁଝା ପଡ଼ିଲା? ଯେଉଁଟା ଦୁଇ ବନ୍ଧ ଆଉ ତ୍ରିବନ୍ଧ ଗଠନ କରିଥିବ, ତାକୁ ଅପୃକ୍ତ ହାଇଡ୍ରୋକାର୍ବନ କହିବା। ଏଇଠି ପିଲାମାନେ ଏମିତି ମାର୍କିଂ କରିଦେଇଛି, ଭଲ ଦେଖିବ। ଅପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ କଳା ଧୂଆଁ ଦେଇଥାଏ। କ'ଣ ଦେଇଥାଏ ପିଲାମାନେ? କଳା ଧୂଆଁ, ହଳଦିଆ ରଙ୍ଗର ଶିଖା ଦେଇଥାଏ। ଓକେ, କଳା ଧୂଆଁ ଏଠି କ'ଣ ପାଇଁ ଦେଲା ପିଲାମାନେ? ଏଥିରୁ ଆମେ ଜାଣୁଛେ ପିଲାମାନେ କ'ଣ ନା ଏଇଟା ଯେଉଁ ଅଛି ଅପୃକ୍ତ ହାଇଡ୍ରୋକାର୍ବନ, ସେଇଟା ଭଲରେ ଜଳିନି। ପିଲାମାନେ ବୁଝା ପଡ଼ିଲା? ମାନେ ଅଳ୍ପ ଆମର ଦହନ ହେଉଛି, ଆଉ ଅଳ୍ପ କ'ଣ ହେଉଛି ନା ନଷ୍ଟ ହେଇଯାଉଛି। ନଷ୍ଟ ହେଇଯିବାରୁ କ'ଣ ହେଉଛି ନା କଳା ଧୂଆଁ ଆମର ସୃଷ୍ଟି ହେଉଛି ଆଉ ହଳଦିଆ ରଙ୍ଗର ଶିଖା ଉତ୍ପନ୍ନ ହେଉଛି। ତୁମେମାନେ ପିଲାମାନେ ମନେ ରଖିଥାଅ, ଯେଉଁ ପଦାର୍ଥକୁ ଜାଳିଲେ କ'ଣ ହୁଏ ନା ହଳଦିଆ ରଙ୍ଗର ଶିଖା ବାହାରିବ, ତୁମେ ସେଇଠି ଜାଣିଦେବ ଯେ ତା ଭିତରେ ପିଲାମାନେ କ'ଣ ଥିଲା ନା ଅପୃକ୍ତ ହାଇଡ୍ରୋକାର୍ବନର କିଛି ଗୋଟେ ରୂପଟିଏ ଥିଲା ବା ଅପୃକ୍ତ ହାଇଡ୍ରୋକାର୍ବନର କିଛି ଗୋଟେ ଅଂଶଟିଏ ଥିଲା। ଯଦି ନୀଳ ରଙ୍ଗର ଶିଖା ବାହାରିଲା, ତାମାନେ ସେଇଟା ପୃକ୍ତ ହାଇଡ୍ରୋକାର୍ବନଟେ ଜଳିକି ଆମକୁ କ'ଣ କରିଛି? ସ୍ୱଚ୍ଛ ଶିଖାଟିଏ ପ୍ରଦାନ କରିଛି। କ୍ଲିୟର ପିଲାମାନେ? ଓକେ, ଯେଉଁଠି ମନେ ରଖିବ, ଯେଉଁଠି ହଳଦିଆ ଶିଖା ଜଳିବ, ସେଠି ସେ କ'ଣ ହେଇଥିବ ନା ପଦାର୍ଥଟି ସମ୍ପୂର୍ଣ୍ଣ ଭାବରେ ଦହନ ନଥିବ ଆଉ କ'ଣ କଳା ଧୂଆଁ ଆମର ସେଠି ବାହାରିବ। ଆମେ ଯେତେବେଳେ ଚୁଲିରେ ଜଳୁଛେ ପିଲାମାନେ, ଦେଖିଥିବ କ'ଣ ହେଉଛି ନା ଚୁଲିରେ ଜାଳିଲା ପରେ ସେଠି କଳା ଧୂଆଁ ବାହାରିକି ହାଣ୍ଡି ଆମର କଳା ହେଉଛି। କିନ୍ତୁ ଗ୍ୟାସ୍ ଆମେ ଯେତେବେଳେ ବ୍ୟବହାର କରୁଛେ, ଗ୍ୟାସ୍ରେ ଆମର ହାଣ୍ଡି କଳା ହେଉଛି? କଳା ହେଉନି। କାହିଁକି? ଗ୍ୟାସ୍ରେ କାହିଁକି ନା ନୀଳ ଶିଖା ଆମର ବାହାରୁଛି। କ୍ଲିୟର ପିଲାମାନେ? ସେଠି କ'ଣ ହେଉଛି ନା ସ୍ୱଚ୍ଛ ଶିଖା ଆମର ବାହାରୁଛି। କ୍ଲିୟର? ଆଉ ପଛରେ ବି ଆମେ ପିଲାମାନେ କ'ଣ ପଢ଼ିକି ଆସିଥିଲେ? CNG ବିଷୟରେ ପଢ଼ିଥିଲେ। CNGର ଗୋଟେ ମୂଳ ମାନେ ଯେଉଁଟାକି ବ୍ୟବହାର ନ କଲେ CNG ହେବନି। CNGର ଗୋଟେ ମୂଳ ଉପାଦାନ ଆମେ କ'ଣ ଦେଖିଥିଲେ? ଇଥେନ୍ ଦେଖିଥିଲେ। ଇଥେନ୍ ପିଲାମାନେ ବୁଝା ପଡ଼ିଲା? ହେଲା, ସରି, ଇଥେନ୍ ନୁହଁ, ମିଥେନ୍ ଆମେ ଦେଖିଥିଲେ। କେଉଁ ଗ୍ୟାସ୍ ଦେଖିଥିଲେ ପିଲାମାନେ? ମିଥେନ୍। ମିଥେନ୍ ଗ୍ୟାସ୍ ଏମିତି ଗୋଟେ ଗ୍ୟାସ୍ ଯିଏକି କାର୍ବନ ଯୌଗିକ ଆଉ ଏଠି ମଧ୍ୟ ବ୍ୟବହାର କରାହେଉଛି। ମିଥେନ୍ ହେଲେ ପିଲାମାନେ କେଉଁ ଫର୍ମୁଲା ପଡ଼ିବ? ସେଇ CH4 ହେଲେ ଆମର CnH2n+2 ପୃକ୍ତ, ଇଏ ପୃକ୍ତ କାର୍ବନ ନା ନାହିଁ? ପୃକ୍ତ କାର୍ବନରେ ଯିବ। ତ ଏଇ ଯେଉଁ ମିଥେନ୍ ଗ୍ୟାସ୍ଟା ଅଛି, CNGରେ ବ୍ୟବହାର କରାହେଉଛି, ଯେଉଁଟାକି ଗ୍ୟାସ୍ ଟ୍ୟାଙ୍କରେ ଆମେ ବ୍ୟବହାର କରୁଛେ। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସେଥିପାଇଁ ଆମର ନୀଳ ଧୂଆଁ ଆସୁଛି। ପିଲାମାନେ ବୁଝା ପଡ଼ିଲା? ଆମେ ଯେଉଁ ଘରେ ଗ୍ୟାସ୍ ବ୍ୟବହାର କରୁଛେ, ସେଟା କ'ଣ? CNG, compress natural gas. ସେଥିରେ କେଉଁ ଗ୍ୟାସ୍ ବ୍ୟବହାର କରାହେଉଛି? କାର୍ବନ କେଉଁ ଯୌଗିକ ନା ମିଥେନ୍। ମିଥେନ୍ ନାମକ କାର୍ବନ ରୂପଟା ବ୍ୟବହାର କରାହେଉଛି। ପିଲାମାନେ ବୁଝା ପଡ଼ିଲା? ଆଉ ଇଏ କେମିତିଆ? ଇଏ ହେଲା ପୃକ୍ତ କାର୍ବନ। ଯେହେତୁ ପୃକ୍ତ କାର୍ବନ, ଇଏ କ'ଣ ଦେଉଛି? ନୀଳ ଶିଖା ପ୍ରଦାନ କରୁଛି। କାହିଁକି? ଇଏ ସମ୍ପୂର୍ଣ୍ଣ ଭାବରେ ଦହନ ହେଉଛି। କ୍ଲିୟର ପିଲାମାନେ? ବୁଝା ପଡ଼ିଲା? ଏଇଟା ଆମେ ଆଗରୁ ପଢ଼ିଛେ। ତାପରେ ପିଲାମାନେ କହିଲା, ଆମେ ଯେଉଁ କୋଇଲା ଆଉ ପେଟ୍ରୋଲିୟମ ଜାଳୁଛେ, କୋଇଲା ଆଉ ପେଟ୍ରୋଲିୟମ ଯେଉଁ ବ୍ୟବହାର କରୁଛେ, କୋଇଲା ପେଟ୍ରୋଲିୟମରେ କିଛି ପରିମାଣରେ ସଲଫର ଆଉ ନାଇଟ୍ରୋଜେନ୍ ରହିଥାଏ। ସେଥିରେ କ'ଣ ରହିଥାଏ ପିଲାମାନେ? ସଲଫର ଆଉ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ, ମିଶି କରିଥାଏ। ସେଥିପାଇଁ ଏହାର ଦହନ ପରେ, ଏଇଟା ଯେତେବେଳେ ଦହନ ହେବ, ଦହନ ହେଲେ କ'ଣ ହେଇଥାଏ? ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ନହେଲେ ସଲଫର ଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ପିଲାମାନେ ବୁଝା ପଡ଼ିଲା? ଇଏ ବି କାର୍ବନର ଗୋଟେ ଗୋଟେ ରୂପ। କୋଇଲା ହେଇଗଲା, ପେଟ୍ରୋଲିୟମ ହେଇଗଲା, ଇଏ ବି କାର୍ବନର ଗୋଟେ ଗୋଟେ ରୂପ। କିନ୍ତୁ ଏମାନେ ଜଳିଲେ କ'ଣ କରନ୍ତି? କାର୍ବନ ଡାଇଅକ୍ସାଇଡ଼ ତ ଦିଅନ୍ତି, କିଛି କିଛି ଜାଗାରେ କାର୍ବନ ଡାଇଅକ୍ସାଇଡ଼ ଦିଅନ୍ତି, ତା ସହିତ ତାପ ଦିଅନ୍ତି, ଆଲୋକ ଦିଅନ୍ତି। କିଛି କିଛି ଜାଗାରେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ଼ ନ ଦେଇକି ନାଇଟ୍ରୋଜେନ୍ ଗ୍ୟାସ୍ ଦିଅନ୍ତି। କ'ଣ ପାଇଁ? ନାଇଟ୍ରୋଜେନ୍ ଆଉ ସଲଫର ଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। କାହିଁକି ନା ପେଟ୍ରୋଲିୟମ ଆଉ କୋଇଲା ଭିତରେ କ'ଣ ଥାଏ ନା ସଲଫର ଆଉ ନାଇଟ୍ରୋଜେନ୍ ଗ୍ୟାସ୍ କିଛି ପରିମାଣରେ ରହିଥାଏ। କ୍ଲିୟର ପିଲାମାନେ? ବୁଝା ପଡ଼ିଲା? କୋଶ୍ଚିନ୍ ଆସିବ, କୋଇଲା ଓ ପେଟ୍ରୋଲିୟମ ଦହନ ପରେ କେଉଁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ତେଣୁ ପିଲାମାନେ କାର୍ବନ ଡାଇଅକ୍ସାଇଡ଼, ସଲଫର, ନାଇଟ୍ରୋଜେନ୍। ପିଲାମାନେ ବୁଝାଗଲା? ତା ସହିତ ତାପ ଓ ଆଲୋକ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏତିକି ପିଲାମାନେ ମନେ ରଖିବ। ତାପରେ କ'ଣ ହୋଇଥାଏ? ଉତ୍ପନ୍ନ ହେବା ଦ୍ୱାରା ଯାହା ପରିବେଶ ପ୍ରଦୂଷଣ କରିଥାଏ। ତ ଏଇ ଯେଉଁ ଗ୍ୟାସ୍ ଆମର ଉତ୍ପନ୍ନ ହେଲା, ନାଇଟ୍ରୋଜେନ୍ ଗ୍ୟାସ୍ ହେଇଗଲା, ସଲଫର ଅକ୍ସାଇଡ଼ ଗ୍ୟାସ୍ ହେଇଗଲା, ଏଇଟା କ'ଣ ହୋଇଥାଏ? ଆମର ପ୍ରଦୂଷଣ, ବାୟୁମଣ୍ଡଳ ପ୍ରଦୂଷଣ କରିଥାଏ। କ୍ଲିୟର? ଦେନ୍ ପିଲାମାନେ ଆମେ ଆଗକୁ ଯିବା। ଆଗରେ ଦେନ୍ ନେକ୍ସଟ ପିଲାମାନେ ନୋଟ୍ କହିଲା କ'ଣ? ଶିଖା କିମ୍ବା ବିନା ଶିଖା ପଦାର୍ଥ ଗୁଡ଼ିକ କାହିଁକି ଜଳେ? ଆମେ କିଛି କିଛି ପିଲାମାନେ ଦେଖିଛେ, କ'ଣ ହେଇଥାଏ ନା କିଛି ଆମର ଶିଖା ଉତ୍ପନ୍ନ କରିକି ଜଳିଥାନ୍ତି, ଆଉ କିଛି କ'ଣ କରନ୍ତି? ବିନା ଶିଖାରେ ମଧ୍ୟ ଜଳିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ କ'ଣ ହେଇଗଲା ପିଲାମାନେ? ଆମେ ଯେତେବେଳେ କ୍ୟାଣ୍ଡେଲଟା ଦେଖୁଛେ, କ୍ୟାଣ୍ଡେଲଟା କ'ଣ ହେଉଛି ନା କ୍ୟାଣ୍ଡେଲରେ ଶିଖା ଉତ୍ପନ୍ନ ହେଉଛି, ତାପରେ କ୍ୟାଣ୍ଡେଲଟି ଜଳୁଛି। କିନ୍ତୁ ଆମେ ଯେତେବେଳେ ହୋଟେଲମାନଙ୍କୁ ଯିବା, ଦେଖିବା ସେଥିରେ କ'ଣ ହେଇଥାଏ, କିମ୍ବା ଆମ ଚୁଲି ଯଦି ଜଳି ଯାଇଥିବ, ଜଳିଗଲା ପରେ ଚୁଲିରେ ଯେଉଁ ବଳି ଯାଇଥିବ ଅଙ୍ଗାର, ପିଲାମାନେ କ'ଣ ହେଇଥାଏ? ସେଥିରେ ସିଏ ଖାଲି ରେଡ଼୍ କଲର୍ ପଡ଼ିକି ଖାଲି ଜଳିକି ରହେ, ଯେଉଁଠିକି ଆମର କେବଳ ତାପ ହିଁ ଉତ୍ପନ୍ନ ହୁଏ। ଯେଉଁଟାକି ତୁମେ ଢାବା ମାନଙ୍କରେ ଦେଖିପାରିବ, ହୋଟେଲ, ବଡ଼ ବଡ଼ ହୋଟେଲ ମାନଙ୍କରେ ଦେଖିପାରିବ। ସେଠି କ'ଣ ହୁଏ? କୋଇଲା ଯେତେବେଳେ ଜଳା ହୁଏ, ସେଥିରୁ ଶିଖା ଉତ୍ପନ୍ନ ହୁଏନି। ସେ କ'ଣ ହୁଏ? ସେଥିରେ ଖାଲି ଗରମ ହେଇକି ଲାଲ ଲାଲ ହେଇକି ସେ ଖାଲି ଥିବ। ପିଲାମାନେ, ବୁଝା ପଡ଼ିଲା? ସେଥିରେ ଶିଖା ଉତ୍ପନ୍ନ ହୁଏନି। କିନ୍ତୁ କିଛି କିଛି କ୍ୟାଣ୍ଡେଲ୍ ଦେଖିଲେ ଯେମିତି, ଆଉ କାଠ ଫାଠ ଜାଳିଲେ ଶିଖା ଉତ୍ପନ୍ନ ହେଉଛି। ତ କାହିଁକି ଶିଖା ଉତ୍ପନ୍ନ ହେଉଛି, କାହିଁକି କିଛି କିଛି ଜାଗାରେ ଶିଖା ଉତ୍ପନ୍ନ ହୁଏ ନାହିଁ, ତା ବିଷୟରେ ଦେଖିବା। ସେ କହୁଛି କେବଳ ଗ୍ୟାସୀୟ ପଦାର୍ଥ ଜଳିଲେ ଶିଖା ଉତ୍ପନ୍ନ ହୁଏ। ତାମାନେ କହୁଛି ଯଦି ଆମକୁ ଗ୍ୟାସୀୟ ପଦାର୍ଥ, କେବଳ ଯଦି ଗ୍ୟାସୀୟ ପଦାର୍ଥ ଜଳିବ, ତାହେଲେ ଶିଖା ଉତ୍ପନ୍ନ ହେବ, ନହେଲେ ଉତ୍ପନ୍ନ ହେବ ନାହିଁ। ଦେଖିବା। ତେଣୁ କହ ସାର୍, କାଠ ଆଉ ଅଙ୍ଗାର, କାଠ ଆଉ ଅଙ୍ଗାର ଏମାନେ ତ ଗ୍ୟାସୀୟ ପଦାର୍ଥ ନୁହଁ, କିନ୍ତୁ ଏମାନେ ଜଳିଲେ କେମିତି ଦହନ ଶିଖା କେମିତି ସୃଷ୍ଟି ହେଉଛି? ନା, କାଠ କିମ୍ବା ଅଙ୍ଗାରକୁ ଜାଳିଲେ ପ୍ରଥମେ ସେଥିରେ ଥିବା ଉଦ୍ବାୟୀ ପଦାର୍ଥ, ପିଲାମାନେ, ସପ୍ତମ ଶ୍ରେଣୀ ତୁମେ ପଢ଼ିକି ଆସିଥିବ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କ'ଣ ନା ଏମିତି ଏକ କଠିନ ପଦାର୍ଥ ଯାହା ତାପ ପ୍ରୟୋଗ କଲେ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଆମେ ଜାଣିଛେ କଠିନ ପଦାର୍ଥ ତାପ ପ୍ରୟୋଗ କଲେ କ'ଣ ହୁଏ? ତରଳ ହେବା କଥା। କିନ୍ତୁ ଏଠି ଉଦ୍ବାୟୀ ପଦାର୍ଥ ଯେଉଁଟା ଥିବ, ସିଏ କ'ଣ ହେବ? ସିଏ ତରଳରେ ପରିଣତ ନ ହେଇକି ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ। ତାମାନେ ସେ କହିବାକୁ ଚାହୁଁଛି କାଠ କିମ୍ବା ଅଙ୍ଗାରରେ କିଛି ଉଦ୍ବାୟୀ ପଦାର୍ଥ ଥାଏ, ଯାହାକୁ ଗରମ କରିବା ଦ୍ୱାରା କ'ଣ ହୁଏ? ସିଏ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା, ତାପରେ ସେଇ ଗ୍ୟାସୀୟ ପଦାର୍ଥଟି କ'ଣ ହେବ? ଜଳିବା ଆରମ୍ଭ କରିବ। ପିଲାମାନେ, ବୁଝା ପଡ଼ିଲା? ତାପରେ ଯେତେବେଳେ ଜଳିବା ଶେଷ ହେଇଯିବ, ଦେଖିବ କାଠରେ ଅଙ୍ଗାର ଲାଷ୍ଟକୁ ରହିଯିବ ଆଉ ଲାଲ ଲାଲ ହେଇକି ସେ ସେମିତି ରହିବ, ଆଉ ଶିଖା ଉତ୍ପନ୍ନ ହେବ ନାହିଁ। ଓକେ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଏବେ ଲାଷ୍ଟ ନୋଟ୍ ଆମର ଦେଖିବା ଜାରଣ। ଜାରଣ ପିଲାମାନେ, ଆମେ ତ ପଛରେ ପଢ଼ିକି ଆସିଲେ, କିନ୍ତୁ ଏଠି ଗୋଟେ ଛୋଟିଆ ନୋଟ୍ସ ଅଛି, ମୁଁ କହିଦେଉଛି, ଯେଉଁଟା ସର୍ଟ କୋଶ୍ଚିନ୍ ତୁମର ପିଲାମାନେ ଆସିବ। ପିଲାମାନେ, ଏଠି ମନେ ରଖିବ, କହିଛି ଆଲକୋହଲର ଜାରଣ ଘଟି କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ। ମାନେ ଆଲକୋହଲ ଯେତେବେଳେ ଜାରଣ ଘଟିବ, କୌଣସି ବି ଆଲକୋହଲ, ସିଏ କ'ଣ ହେବ? କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ। ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଲା କ'ଣ? CH3CH2OH। କାର୍ବନ ପିଲାମାନେ କେତେଟା ଅଛି? ଦୁଇଟା ଅଛି। କାର୍ବନ କେତେଟା ପିଲାମାନେ? କାର୍ବନ ଦୁଇଟା। ହାଇଡ୍ରୋଜେନ୍ କେତେଟା ଅଛି? CH3, ଏ ତିନି ଦୁଇ ପାଞ୍ଚଟା ହାଇଡ୍ରୋଜେନ୍ ଅଛି, ପାଞ୍ଚଟା। ଏଠି OHଟା ପିଲାମାନେ କ'ଣ? ସକ୍ରିୟ ଗ୍ରୁପ୍। ତାମାନେ ଏଠି ଆକ୍ଚୁଆଲି ଛଅଟା ଥିଲା, ଏବେ ସକ୍ରିୟ ଗ୍ରୁପ୍ କ'ଣ କରୁଛି? ଗୋଟେ ହାଇଡ୍ରୋଜେନକୁ ହଟେଇକି ତା ଜାଗାରେ ରହିଛି। ତାମାନେ ଏଇଟା କ'ଣ ହେବ ପିଲାମାନେ? ଦୁଇଟା କାର୍ବନ ଅଛି, ମିଥେନ୍, ଇଥେନ୍। ତାପରେ ସିଙ୍ଗଲ ବଣ୍ଡର ଫର୍ମୁଲା ପଡ଼ିବ, ତ ଏଇଟା କ'ଣ ହେଇଯିବ? ଇଥେନଲ୍ ହେଇଯିବ। ପିଲାମାନେ, ବୁଝା ପଡ଼ିଲା? ଏଇଟା ଇଥେନଲ୍। ଇଥେନଲ୍ କ'ଣ ହେଇଛି? ମାନେ ଏଇଟା ଗୋଟେ ଆଲକୋହଲ ଗ୍ରୁପ୍। ଏ ସକ୍ରିୟ ଗ୍ରୁପ୍ର ନାଁ କ'ଣ? ଯେହେତୁ OH ଲାଗିଛି, ଆଲକୋହଲ। ତାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା, କୌଣସି ଏସିଡ଼୍ର ସାହାଯ୍ୟରେ ହେଉ କିମ୍ବା ଅମ୍ଳୀୟ କିମ୍ବା ବେସ୍, କିଛି ଅମ୍ଳୀୟ ପଦାର୍ଥ ଦ୍ୱାରା ହେଉ କି କ୍ଷାରୀୟ ପଦାର୍ଥ ଦ୍ୱାରା ହେଉ, ରାସାୟନିକ ପ୍ରକ୍ରିୟା କରି ଯଦି ତାପ ପ୍ରୟୋଗ କରାଯିବ, ତାହେଲେ କ'ଣ ହେବ? ଏଇ ପିଲାମାନେ ଯେଉଁ କ୍ଷାରୀୟ ପଦାର୍ଥ ନେଇଛି, କ'ଣ ଅମ୍ଳୀୟ ପଦାର୍ଥ, କାହାର ଉପସ୍ଥିତିରେ ତାକୁ ତାପ ପ୍ରୟୋଗ କରାହେଉଛି, ତାର ବି ସର୍ଟ କୋଶ୍ଚିନ୍ ପିଲାମାନେ ଆସିପାରେ, ମନେ ରଖିବ। ଆଲକୋହଲକୁ କ୍ଷାରୀୟ ପଦାର୍ଥ, କେଉଁ କ୍ଷାରୀୟ ପଦାର୍ଥ? KMnO4। ଅମ୍ଳୀୟ ପଦାର୍ଥ ହେଲେ K2Cr2O2। ପିଲାମାନେ ମନେ ରଖିବ, ସିମ୍ବଲ ସବୁ ପିଲାମାନେ ମନେ ରଖିଥିବ। ହେଲା, ଉପସ୍ଥିତିରେ ଆମେ ଯେତେବେଳେ ତାପ ପ୍ରୟୋଗ କଲେ ପିଲାମାନେ କ'ଣ ହେଲା? CH3COOH ହେଲା। ପିଲାମାନେ, ତୁମେ ଶିଖିଥିବ କ'ଣ ନା COOH, ଏଇ ଯେଉଁ ସିମ୍ବଲଟା ଅଛି, ଏଇଟା ପିଲାମାନେ ସକ୍ରିୟ ଗ୍ରୁପ୍ ନା ନାହିଁ? ଯେଉଁଟାକି କାହାର? Carboxylic acid. Carboxylic ଏସିଡ଼୍ର ପିଲାମାନେ ସକ୍ରିୟ ଗ୍ରୁପ୍ କେମିତି ଆମେ ପଢ଼ିଥିଲେ ନା ସିଙ୍ଗଲ ବଣ୍ଡ ସି, ତାପରେ ଡବଲ ବଣ୍ଡ ଟାଣିକି ଓ ଉପରେ ଦିଆହେବ, ତାପରେ ସାଇଡ଼୍ରେ OH। ଏଇ ପିଲାମାନେ ସଂକେତ ମନେ ରଖିବ। ବେଳେବେଳେ ଏକ୍ଜାମ୍ରେ କାର୍ବୋକ୍ସିଲିକ୍ ସକ୍ରିୟ ଗ୍ରୁପ୍ର ସଂକେତ ମଧ୍ୟ ପଚାରିଦିଏ। ଏଇଟା ହେଲା ପିଲାମାନେ ସଂକେତ। ଏଇ ପିଲାମାନେ ଟିକେ ନୋଟିସ୍ କରିବା କ'ଣ ଏଠି ଚେଞ୍ଜେସ୍ ହେଇଛି, କେମିତି ହାଇଡ୍ରୋଜେନକୁ ହଟେଇକି ଆସିକି ଆମର ସକ୍ରିୟ ଗ୍ରୁପ୍ଟି ଲାଗିଛି। ଭଲ ଭାବରେ ପିଲାମାନେ ବୁଝିବା। ତ କ'ଣ ହେଲା ପିଲାମାନେ? ଏଠି ଯେତେବେଳେ ମୁଁ ଏଇ ୟାର ଯେତେବେଳେ ଡଟ୍ ସଂରଚନା ବନେଇଲି, ତ କେମିତି ବନିଲା? ଏମିତି ଫାଷ୍ଟ ରେଖା ବନେଇଛି, ତାପରେ ଡଟ୍ ବନିଯିବ। ପିଲାମାନେ, ବୁଝା ପଡ଼ିଲା? ଆକୁ ଯେତେବେଳେ ଚିତ୍ର କଲି ପିଲାମାନେ, ଏମିତିଆ ଚିତ୍ର ହେବ। କ'ଣ ନା କାର୍ବନ ଦୁଇଟା, C2, ତାପରେ କ'ଣ ଅଛି ନା H5, ଏଠି ତିନିଟା, ଏଠି ଦୁଇଟା, H5 ପିଲାମାନେ ଦେଇଦେଲି, ଆଉ ଗୋଟେ OH ଲଗେଇଦେଲି। OH ସକ୍ରିୟ ଗ୍ରୁପ୍ କ'ଣ ଥିଲା ଆଲକୋହଲର? ଏମିତି ହେଲା ସିମ୍ବଲଟା। ତ ମୁଁ ଠିକ୍ରେ ଲଗେଇ ଦେଇଛି, ତା ମାନେ ଏଠୁ ଗୋଟିଏ ହାଇଡ୍ରୋଜେନ୍ କଟିଛି। ପିଲାମାନେ, ଏଠି ଦେଖ, ଯେତେବେଳେ ଅକ୍ସିଜେନ୍ ଆସିକି ଲାଗିଛି, ପିଲାମାନେ ଭଲରେ ଦେଖ, ଅକ୍ସିଜେନ୍ ଯେତେବେଳେ ଲାଗିଛି, ଅକ୍ସିଜେନ୍ କେତେଟା ବଣ୍ଡ ଫର୍ମେସନ୍ କରିଛି ପିଲାମାନେ? ନା ଡବଲ୍ ବଣ୍ଡ ଫର୍ମେସନ୍ କରିଛି। ଯେହେତୁ ଦୁଇ ବନ୍ଧ ଏଠି ଫର୍ମେସନ୍ କରିଛି, ତା ମାନେ ଯେହେତୁ ହାଇଡ୍ରୋଜେନ୍ ପାଇଁ ଗୋଟେ ବନ୍ଧ ଦରକାର, ସେଠି ଦୁଇଟା ବନ୍ଧ ଆପଣେଇଛି। ଦୁଇଟା ବନ୍ଧ ଆପଣେଇଛି ମାନେ ଦୁଇଟା ହାଇଡ୍ରୋଜେନ୍କୁ ହଟେଇ ଦେଇଛି। ଭଲ ଭାବରେ ଦେଖ, ଜାଣିପାରିବ। ଏଠି କାର୍ବନ ଗୋଟେ, ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ଅଛି। କ୍ଲିୟର ପିଲାମାନେ? ଏଠି OH ଅଛି, ଏଠି ବି OH ଅଛି। ଏଠି ପିଲାମାନେ ହାଇଡ୍ରୋଜେନ୍ କେତେଟା ଅଛି ଦେଖ, 1, 2, 3, 4, 5। କିନ୍ତୁ ଏଠି କେତେଟା ଅଛି ଦେଖ, 1, 2, 3। ପିଲାମାନେ, ବୁଝା ପଡ଼ିଲା ନା ବୁଝା? ତିନିଟା ଅଛି। ଆଉ ଦୁଇଟା ପିଲାମାନେ କୁଆଡ଼େ ଗଲା? ଆଉ ଦୁଇଟା ଥିଲା, ଏଇ ଯେଉଁ ଦୁଇଟା ଥିଲା, ପିଲାମାନେ ଭଲ ନୋଟିସ୍ କର, ଏଇ ଯେଉଁ ଦୁଇଟା ଥିଲା ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ଏ ଦୁଇ ଜଣ ହାଇଡ୍ରୋଜେନ୍କୁ ହଟେଇ ଦେଇକି ଆଉ ଗୋଟେ ଅକ୍ସିଜେନ୍ ଆସିକି ଲାଗିଲା। କାହିଁକିନା ଅକ୍ସିଜେନ୍ ଲାଗିବା ପାଇଁ ତାକୁ ଦୁଇଟା ବନ୍ଧ ଦରକାର। ତ ସେଥିପାଇଁ ସେ ଦୁଇଟା ହାଇଡ୍ରୋଜେନ୍କୁ ହଟେଇକି ଆସିକି ସେ ଦୁଇଟା ବନ୍ଧ ସିଏ ଆପଣେଇକି ନେଇକି କ'ଣ ହେଲା? ଏ କାର୍ବନ ପାଖରେ ବନ୍ଧୁତା ସ୍ଥାପନ କଲା। କ୍ଲିୟର ପିଲାମାନେ? ବୁଝା ପଡ଼ିଲା କେମିତି ଆଲକୋହଲକୁ ଉତ୍ତପ୍ତ କରିବା ଦ୍ୱାରା ବା ଜାରଣ ହେଲେ, ଜାରଣ ମାନେ ଅକ୍ସିଜେନ୍ ଆଡ଼୍ ହେବ। ଯେତେବେଳେ ଜାରଣ ପ୍ରକ୍ରିୟା, ଜାରଣ ହେଲା କିଏ? ଆଲକୋହଲ। ଯେତେବେଳେ ଜାରଣ ହେଲା ଆଲକୋହଲ, ପିଲାମାନେ କ'ଣ ହେଲା ନା ଜାରଣ ହେଲା। ଯେତେବେଳେ ଆଲକୋହଲ ତୁମର ଜାରଣ ହେଲା, ଜାରଣ ହେଲା ପରେ କ'ଣ ସୃଷ୍ଟି ହେଲା ପିଲାମାନେ? ନା ତୁମର କାର୍ବୋକ୍ସିଲିକ୍ ଏସିଡ଼ ସୃଷ୍ଟି ହେଲା। କ୍ଲିୟର ପିଲାମାନେ? ତ ଆଜିର କ୍ଲାସ୍ ଏଇଠି ସରୁଛି। ତ ଆଜିର ଆମର କ୍ଲାସ୍ ଶେଷ।
କାର୍ବନ ଏବଂ ଏହାର ଯୌଗିକ ସମାପ୍ତ ହେଇଯାଇଛି, ସରିଯାଇଛି, ନୋଟ୍ସ ସବୁ ଶେଷ। ତ ନୋଟ୍ସ ଲେଖିନିଅ, ଭଲ ଭାବରେ ସବୁ ପଢ଼ାପଢ଼ି କର। ଏକ୍ଜାମ୍ ପାଖେଇଲାଣି, ସବୁ ଭଲ ଭାବରେ ପଢ଼ାପଢ଼ି କର।